ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ହିଂସା ପଛରେ କିଏ? ଏଭଳି ପ୍ରଶ୍ନ କାହିଁକି ଉଠିଲା ଯେ ହିଂସା ପଛରେ କିଏ? କାରଣ ଗତକାଲି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର 12 ଘଣ୍ଟିଆ ବନ୍ଦ ପାଳନ ବେଳେ ଯେଉଁଭଳି ଭାବେ ହିଂସା ଘଟିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ରାଜ୍ୟର 4.5 କୋଟି ଜନତା ଜାଣିବାକୁ ଚାହୁଁଛନ୍ତି ଯେ ଏ ହିଂସା କାହିଁକି ଘଟିଲା। ଏହା ପୂର୍ବରୁ ଅନେକ 12 ଘଣ୍ଟିଆ ବନ୍ଦ ହେଇଛି ସମଗ୍ର ରାଜ୍ୟରେ, କିନ୍ତୁ ଏଭଳି ହିଂସା କେବେ ବି ଦେଖିବାକୁ ମିଳିନଥିଲା ଖୋଦ ରାଜଧାନୀରେ। କିନ୍ତୁ ଏଭଳି ହିଂସା କାହିଁକି ଘଟିଲା? ଯଦି ଏଥିପାଇଁ ବିଜୁ ଜନତା ଦଳର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟୀ ବୋଲି କୁହାଯାଏ, ତାହେଲେ 4.5 କୋଟି ଜନତା ବିଶ୍ୱାସ କରିବେ କି? ନବୀନ ପଟ୍ଟନାୟକ ହିଂସାକୁ ଭଲ ପାଆନ୍ତି, ହିଂସାକୁ ପ୍ରୋତ୍ସାହନ ଦିଅନ୍ତି ଏବଂ ହିଂସା ଘଟାଇବା ପାଇଁ ଷଡ଼ଯନ୍ତ୍ର କରନ୍ତି। ଏକଥା ଯଦି ଓଡ଼ିଶାବାସୀଙ୍କୁ କୁହାଯାଏ, ତାହେଲେ ଓଡ଼ିଶାବାସୀ ବିଶ୍ୱାସ କରିବେ କି? ଯଦି ବିଶ୍ୱାସ କରିବେ ନାହିଁ, ତାହେଲେ ଏଇଠି ପ୍ରଶ୍ନ ଉଠୁଛି, ତାହେଲେ ଏ ହିଂସା କାହିଁକି ଘଟିଲା? ହଠାତ୍ ବିଜୁ ଛାତ୍ର ଜନତା ଦଳର ନେତାମାନେ କାହିଁକି ରାଜରାସ୍ତାକୁ ଓହ୍ଲାଇ ଆସିଲେ? କାହିଁକି ଏକ ବିଶାଳ ରାଲି କଲେ? ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଏହା ପଛର କାରଣ ଖୋଜିବାକୁ ଆମେ ଲଗାତାର ଭାବେ 24 ଘଣ୍ଟା ହେଲା ଚେଷ୍ଟା କରୁଛୁ ଏବଂ ହାତରେ ଲାଗିଛି ସବୁଠୁ ବଡ଼ ଖୁଲାସା ଏବଂ ସବୁଠୁ ବଡ଼ ତଥ୍ୟ ଯେ ଏ ହିଂସା କାହିଁକି ଘଟିଲା ଏବଂ ହିଂସା ପଛରେ କେଉଁମାନେ ଅଛନ୍ତି। ବାସ୍ତବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ କି ଯେ ଏଭଳି ଏକ ହିଂସା ଘଟାଯାଉ ଏବଂ ଭାରତୀୟ ଜନତା ପାର୍ଟିର ଏ 12 ଘଣ୍ଟିଆ ବନ୍ଦକୁ ବିଫଳ କରାଯାଉ? ନା, ଏକଥା ସମ୍ପୂର୍ଣ୍ଣ ମିଛ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନଥିଲା ହିଂସା ପଛରେ। ଏବଂ ସ୍ପଷ୍ଟ ଏବଂ ସିଧାସଳଖ ଭାବେ ତଥ୍ୟ ସାମ୍ନାକୁ ଆସିଛି ଯେ ହିଂସା କିଭଳି ଘଟାଗଲା ଏବଂ ପୁରା ପ୍ଲାନିଂ କିଏ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଖୁଲାସା ହେଇଛି, ସେ ଖୁଲାସା ହେଉଛି ଖୁଦ୍ ମେୟର ପୁରା ପ୍ଲାନିଂ କରିଥିଲେ ଭାରତୀୟ ଜନତା ପାର୍ଟିର ଏ ବନ୍ଦ ପାଳନକୁ ବିଫଳ କରିବା ପାଇଁ ଏବଂ ମେୟରଙ୍କ ସହିତ ଯୋଡ଼ି ହେଇଥିଲେ ଛାତ୍ର ନେତା ଚିନ୍ମୟ ସାହୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ପିଲା ଏବଂ ଗୋଟିଏ ଛାତ୍ର ନେତାଙ୍କ ପ୍ରତି 2500 ଟଙ୍କା ମେୟର ଦେଇଥିଲେ ଆନ୍ଦୋଳନକୁ ଆସିବା ପାଇଁ। ପାଖାପାଖି ବଜେଟ୍ ହେଇଥିଲା 20 ଲକ୍ଷ ଟଙ୍କାର ବଜେଟ୍ ଏବଂ ନଗଦ କ୍ୟାସ୍ ଦିଆଯାଇଥିଲା। ଏକଥା ମୁଁ ନୁହେଁ, ଏକଥା ଖୁଦ୍ ବିଜୁ ଜନତା ଦଳର କର୍ପୋରେଟରଙ୍କ ତଥ୍ୟ ଦେଇଛନ୍ତି ଏବଂ ପୁରା ତଥ୍ୟ ଆମ ପାଖରେ ଅଛି। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ସାମିଲ ହେଇଛନ୍ତି ହରେକୃଷ୍ଣ ଖୁଣ୍ଟିଆ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କିନ୍ତୁ ଦୁର୍ଭାଗ୍ୟର ସହ ମୋତେ କହିବାକୁ ପଡ଼ୁଛି, ଆଜି ବିଜୁ ଜନତା ଦଳର କୌଣସି ନେତା ତଥା କୌଣସି ଛାତ୍ର ନେତା ମୋ ପ୍ୟାନେଲରେ ଉପସ୍ଥିତ ନାହାନ୍ତି। ବାରମ୍ବାର ଗୁହାରି ସତ୍ତ୍ୱେ ମଧ୍ୟ, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ପାରିଲେ ନାହିଁ ଷ୍ଟୁଡ଼ିଓକୁ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଜିର ଆଲୋଚନା କରିବା। ଆଲୋଚନା ସାମିଲ ହେଇଛନ୍ତି ହରେକୃଷ୍ଣ ବାବୁ। ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ହଠାତ୍ ଏଭଳି ଏକ ଘଟଣା ଗତକାଲି ଦେଖିବାକୁ ମିଳିଲା, ଯାହା ପୂର୍ବରୁ କେବେ ଦେଖିବାକୁ ମିଳୁନଥିଲା। ଗୋଟିଏ ଦଳ ବନ୍ଦ ପାଳନ କରୁଛି, ହରତାଳ କରୁଛି ଏବଂ ଆଉ ଗୋଟିଏ ଦଳ ସେ ହରତାଳକୁ ବିରୋଧ କରିବା ପାଇଁ ଗୋଟେ ବିଶାଳ ର୍ୟାଲି କରାଯାଉଛି ଏବଂ ହାତରେ ବନ୍ଧୁକ ଧରାଯାଉଛି, ବୋମା ଫୁଟାଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କୁ ମାଡ଼ ମଧ୍ୟ ମରାଯାଇଛି, ଯାହାଦ୍ୱାରା ଏଭଳି ଏକ ହିଂସାର ପରିସ୍ଥିତି ସୃଷ୍ଟି ହେଲା, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ହିଂସା କରିବାକୁ ମଧ୍ୟ ପଛେଇଲେ ନାହିଁ। ତାର କାରଣ ପୁରା ମଧ୍ୟ ଆଜି ଆମେ ଖୁଲାସା କରୁଛୁ। କାରଣ ହେଉଛି ଯେ କିଭଳି ଭାବେ ପୁରା ପ୍ଲାନିଂ ହେଇଥିଲା ଏବଂ ଛାତ୍ରମାନଙ୍କୁ କିଭଳି ଭାବେ ଏଭଳି ଏକ ହିଂସା କାରବାର ସହିତ ଜଡ଼ିତ କରାଗଲା। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଉଛି ଯେ ଏ ବନ୍ଦ କାହିଁକି ହେଇଥିଲା? ଗୋଟେ ଭୁବନେଶ୍ୱରର ସର୍ବୋଚ୍ଚ ବ୍ୟବସ୍ଥାରେ ବସିଥିବା ମହାନଗର ନିଗମର ମେୟରଙ୍କର ଏକ ଯୌନ କେଳେଙ୍କାରୀ ସିଡି ଏବଂ ତା ଯୋଗୁଁ ଜଣେ ଛାତ୍ରର ମୃତ୍ୟୁ, ଏହାକୁ ନିରପେକ୍ଷ ତଦନ୍ତ କରିବା ପାଇଁ ଏବଂ ନିରପେକ୍ଷ ତଦନ୍ତ ହେବା ପୂର୍ବରୁ ସିଏ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ତାପରେ ନିରପେକ୍ଷ ତଦନ୍ତ କରାଯାଉ, ଏ ଦାବି ରଖି ଆମେ ଗତ 8 ଦିନ ଧରି ଆମେ ବିଭିନ୍ନ ପ୍ରକାରର ଆନ୍ଦୋଳନ ଚାଲୁ ରଖିଥିଲୁ। ତାର ଗୋଟେ ପାର୍ଟ ଥିଲା, 21 ତାରିଖ ଆମେ ବନ୍ଦ ଘୋଷଣା କରିଥିଲୁ। ଏ ବନ୍ଦ ଘୋଷଣା ମଧ୍ୟ 3 ଦିନ ପୂର୍ବରୁ କରିଥିଲୁ। ସକାଳ 9:30 ପର୍ଯ୍ୟନ୍ତ କୌଣସି ପ୍ରକାର ହିଂସା ହୋଇନଥିଲା। 9:30ରେ ନଖରା ପଟୁ ବିଜୁ ଜନତା ଦଳର କିଛି କର୍ମୀ ଏବଂ ତାଙ୍କ ସାଙ୍ଗରେ କିଛି ବାଉନ୍ସର ଗୁଣ୍ଡା ବି ଯୋଗାଡ଼ କରିଥିଲା, ଯେଉଁଟା ଆସୁଛି ଯେଉଁ ପଇସା ପତ୍ର, ଏହା କଥାର ସତ୍ୟ, ଏକଥା ଆମେ ବି ଜାଣିଛୁ। ଏକଥା ଆମେ ବି ତା ପୂର୍ବଦିନ ରାତିରୁ ଖବର ପାଇସାରିଥିଲୁ। ସେମାନେ ଆମକୁ ବାଡ଼େଇଲେ, ଆମ ପିଲାଙ୍କୁ କିଛି ଅଳ୍ପ। ଆମେ ଯେହେତୁ 80ଟି ଜାଗାରେ ଘୋଷଣା କରିଥିଲୁ ଯେ ଆମେ କରୁଛୁ ବୋଲି, ତ ସ୍ୱାଭାବିକ ଭାବେ।
ହରେକୃଷ୍ଣ, ହରେକୃଷ୍ଣ, ମୁଁ ଆପଣଙ୍କୁ ଟିକେ ଅଟକାଇବା ଚାହିଁବି। ଏବେ ସମୟ ହେଇଛି ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ତୁରନ୍ତ ଫେରିବା। ବ୍ରେକ୍ ପରେ ସ୍ୱାଗତ ହରେକୃଷ୍ଣ। ପୁଣି ଜାଣିବା ପାଇଁ ଚାହିଁବି ଯେ ହିଂସା ପଛରେ କିଏ, ପୁରା ଘଟଣା କେମିତି ଥିଲା ଏବଂ କିଭଳି ଭାବେ ଆକ୍ରମଣ ହେଲା?
ରସୁଲଗଡ଼, ବାଣୀବିହାର, ଶହୀଦନଗର, ରାମ ମନ୍ଦିର ଛକ ଏ ପଟ ଦେଇକରି ଏମାନେ ଆମର ଯେହେତୁ ଅଳ୍ପ ଅଳ୍ପ କର୍ମୀ, ଆମେ ଯେହେତୁ ଅଧିକା ଜାଗାରେ କରିଥିଲୁ, ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସବୁ ଜାଗାରେ ମଧ୍ୟ ଅଳ୍ପ ସଂଖ୍ୟକ କର୍ମୀ ଥିଲେ, କାରଣ ଆମେ ଅଧିକା ଜାଗାରେ କରିଥିଲୁ। ଇଏ ଆସୁଥିବା ଖବର ମଧ୍ୟ ଆମ ପାଖରେ ଥିଲା, ବିଶେଷ କରି ମୋ ପାଖରେ ଥିଲା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଁ ନିଜେ ସେତେବେଳେ ଥିଲି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେମାନେ ଯେତେବେଳେ ପହଞ୍ଚିଲେ, ପୋଲିସ ମଝିରେ ଠିଆ ହେଲା, ଗୋଟେ ପଟେ ସେମାନେ, ଗୋଟେ ପଟେ ଆମେ। ଆମେ ବନ୍ଦ 3 ଦିନ ଆଗରୁ ଡାକରା ଦେଇଥିଲୁ। ପୋଲିସ ସେମାନେ କ'ଣ ବାହାରୁଛନ୍ତି ବୋଲି ପୋଲିସ ପାଇଁ ଖବର ନଥିଲା? ପୋଲିସ ତାଙ୍କୁ ବାହାରିବା ଜାଗାରୁ କାହିଁ ଅଟକେଇଲାନି? ପୋଲିସ ଆସି ଆମ ପିଲାମାନଙ୍କୁ ପଛକୁ ନେବା, ମୋତେ ସେଇଠୁ ଆରେଷ୍ଟ କରିଛନ୍ତି। ମାନେ ଜିଲ୍ଲା ସଭାପତି ମୁଁ ଥିଲି, ମୁଁ ଡାକରା ଦେଇଥିଲି, ମୋତେ ସେଠି ବି ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେଲେ। କିରେ, ଭୁଲ ସେମାନେ କରୁଛନ୍ତି, ଆମେ ତ ଶାନ୍ତି ଶୃଙ୍ଖଳାରେ ଅଛୁ, ଆମେ ତ ଆମ ଜାଗାରେ ପିକେଟିଂ କରୁଛୁ, ତ ଆମକୁ ଆରେଷ୍ଟ କ'ଣ କରୁଛ? ପୋଲିସ ତାଙ୍କୁ ଆରେଷ୍ଟ କଲେ। କିନ୍ତୁ ତଥାପି ମୁଁ ଧନ୍ୟବାଦ ଦେବି ମୋର ଯୁବସାଥୀମାନଙ୍କୁ। ସେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ତା ପୂର୍ବରୁ ଚାରି ଜାଗାରେ ସେମାନେ ଆମକୁ ପିଲାଙ୍କୁ ମାରିଥିଲେ, ଉଚିତ ଜବାବ ଦିଆଗଲା, ଛତ୍ରଭଙ୍ଗ ଦେଲେ, ମାଡ଼ ଭୟରେ ଷ୍ଟେସନ ଭିତରକୁ ଦୌଡ଼ିଲେ। ଯାହା କରିବାର କଥା ଆମେ ମଧ୍ୟ ସେଠି ଭାରତୀୟ ଜନତା ପାର୍ଟି ପ୍ରଥମ ଥର କରିକି ମଧ୍ୟ ଦେଖେଇଛୁ।
ଯୋଉଥିପାଇଁ ଆପଣମାନେ ମଧ୍ୟ ହିଂସାତ୍ମକ ପନ୍ଥା ଅବଲମ୍ବନ କଲେ। କିନ୍ତୁ ଏହି ହିଂସା କାହିଁକି ଘଟିଲା, ଏଭଳି ଏକ ପରିସ୍ଥିତି କାହିଁକି ଘଟିଲା ଶ୍ରୀରାମ ବାବୁ? ଯଦି ବିଶ୍ୱାସକୁ ନିଆଯାଏ, ଯଦି ଏ ପ୍ରଶ୍ନ ତଥା ପବ୍ଲିକ ଓପିନିଅନରେ ଏକ କଥା ନିଆଯାଏ ଯେ ହିଂସା ପଛରେ ମୁଖ୍ୟମନ୍ତ୍ରୀ ଅଛନ୍ତି କି, ନବୀନ ପଟ୍ଟନାୟକଙ୍କ ଇସାରା ଅଛି କି, ତୃତୀୟ ମହଲାର ନିର୍ଦ୍ଦେଶ ଅଛି କି, ଯଦି ଏ ପ୍ରଶ୍ନ ଓଡ଼ିଶାର ଜନତାଙ୍କୁ ପଚରାଯାଏ, ତାହେଲେ ମୁଁ ବୋଧହୁଏ ଭାବୁଛି ଯେ 99% ଲୋକ ହଁ କହିବେ ଯେ ହିଂସା ପଛରେ ନବୀନ ପଟ୍ଟନାୟକ ନାହାନ୍ତି। କିନ୍ତୁ ହିଂସା କିଭଳି ଭାବେ ହେଲା ଏବଂ ଛାତ୍ରମାନଙ୍କୁ କିଏ ବ୍ୟବହାର କଲା?
ଏଇଟା ସତ୍ୟ କଥା ଯେ ଭାରତୀୟ ରାଜନୀତିରେ ବାହୁବଳର ପ୍ରୟୋଗ ଏତେ ବଢ଼ିଗଲାଣି। ରବି ରାୟ ଯେତେବେଳେ ବାଚସ୍ପତି ଥିଲେ, ସେତେବେଳେ ଗୋଟାଏ କେନ୍ଦ୍ର କମିଶନ, ଭୋରା କମିଶନ ରିପୋର୍ଟ, କମିଶନ ବସିଥିଲା ଏବଂ ସେ ରିପୋର୍ଟ ଦେଇଥିଲା, ଭାରତୀୟ ରାଜନୀତିରେ ଗୁଣ୍ଡାମାନଙ୍କର ଭୂମିକା, କଳା ଟଙ୍କାର ଭୂମିକା, ପ୍ରଶାସକମାନଙ୍କର ଯେଉଁ ପ୍ରକାର ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସେମାନଙ୍କର ଯେଉଁ ଭୂମିକା ଏବଂ ନେତାମାନଙ୍କର ଭୂମିକା, ଚଣ୍ଡାଳ ଚୌକଡ଼ି, ଗୋଟେ ବର୍ଗକ୍ଷେତ୍ରର ଚାରିଟା ବାହୁ। ତ ଓଡ଼ିଶାରେ ଆମର ରାଜନୀତିରେ ବଳ ପ୍ରୟୋଗ କରିବା କଥାଟା ନୂଆ ନୁହଁ। ଟଣା ଓଟରା, ଅପୋଜ, ଇଏ ଏସବୁ ଥିଲା। କିନ୍ତୁ ଗତକାଲି ଭାରତୀୟ ଜନତା ପାର୍ଟିର ଯେଉଁ ଆହ୍ୱାନ କ୍ରମେ 12 ଘଣ୍ଟିଆ ବନ୍ଦ ହେଇଥିଲା, ସେଠି ହଠାତ୍ ହିଂସାରେ କିଛି ଲୋକ ଆସି ମୋଟର ସାଇକେଲରେ ସେଠି ଆକ୍ରମଣ କରିବା ଏବଂ ଏମାନେ ତାଙ୍କୁ ପ୍ରତି ଆକ୍ରମଣ କରିବା, ଏଇ ଯେଉଁ ସିଷ୍ଟମ ଆରମ୍ଭ ହେଲା, ତାହେଲେ ଦେଶରେ ସଠିକ୍ ଢଙ୍ଗରେ ବିରୋଧୀ ଦଳ ଯେଉଁ ପ୍ରତିବାଦ କରିବ ଗଣତାନ୍ତ୍ରିକ ଉପାୟରେ, ତାର କଣ୍ଠରୋଧ କରାଯାଉଛି ବୋଲି ଅନେକ ସମୀକ୍ଷକ କହିଲେ। ଏଠି କଥା ହେଉଛି ଯେ ନବୀନ ପଟ୍ଟନାୟକ, ସୁନୀଲ ଯେଉଁ ପ୍ରଶ୍ନ ପଚାରିଥିଲ, ନବୀନ ପଟ୍ଟନାୟକ ଆଦୌ ଏହା ସହିତ ସମ୍ପୃକ୍ତ ନୁହନ୍ତି। ଓଡ଼ିଶାର 90 ଭାଗ ଲୋକ କହିବେ। ତ କାହିଁକି ନୁହନ୍ତି ନା, ନବୀନ ପଟ୍ଟନାୟକ ସ୍ୱଭାବତଃ ହିଂସା ବିରୋଧୀ ଲୋକ, ସ୍ୱଭାବତଃ ଏ ପ୍ରକାର କାର୍ଯ୍ୟକ୍ରମକୁ ପ୍ରୋତ୍ସାହ ଦିଅନ୍ତି ନାହିଁ, ଆଇନ ତା ରାସ୍ତାରେ ଯାଉ ବୋଲି କହନ୍ତି। ଏଇ ଯେଉଁ ଘଟଣାଟି ଘଟିଲା,
ତାହେଲେ ଛାତ୍ର ନେତାମାନେ କେମିତି ବାହାରିଲେ? କାହିଁକି ଛାତ୍ର ନେତାମାନେ ଏତେ ବଡ଼ ବିଶାଳ ରାଲି କେମିତି କଲେ? କାହା ନିର୍ଦ୍ଦେଶ ଥିଲା?
ଛାତ୍ର ନେତାମାନଙ୍କୁ ବାହାର କରିବା ପଛରେ ତାଙ୍କର ଦ୍ୱିତୀୟ ଯେଉଁ କେନ୍ଦ୍ର ସବୁ ରହିଛି, ଗୋଟିଏ କେନ୍ଦ୍ର ତ ତୃତୀୟ ମହଲାରେ ରହିଛି,
କିନ୍ତୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ମୁଖପାତ୍ର ଏହାର ଜବାବ ରଖିପାରିନାହାନ୍ତି।
ବିଜୁ ଜନତା ଦଳର ମୁଖପାତ୍ର ଏହାର ଜବାବ ରଖିବା କଥା। ଏହାଦ୍ୱାରା ବିଜୁ ଜନତା ଦଳର କ୍ଷତି ହେଉଛି, ଏ କଥା ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦେବା କଥା। ୟାକୁ କୋଉଠି ନା କୋଉଠି ଯେ ଆତଙ୍କିତ ହେଇକିରି ଆମର ମେୟର ବା ତାଙ୍କର ସମର୍ଥକମାନେ ଏ କାଣ୍ଡ ହେଇଥାଇପାରନ୍ତି, କିମ୍ବା ଷ୍ଟୁଡେଣ୍ଟ ମାନେ ଅତ୍ୟଧିକ ପ୍ରିୟ ହେବେ ବିଜେଡ଼ିର, ଯେଉଁମାନେ ଆସିଲେ କିଛି ଗୋଟେ ପାଇବେ, ସେ ଉଦ୍ଦେଶ୍ୟ ନେଇ ସେମାନେ ଆକ୍ରମଣ କରିଛନ୍ତି। ତାପରେ ଏଠି ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ସେ ମଧ୍ୟ ଆଇନକୁ ହାତକୁ ନେଇକି ଆକ୍ରମଣ କରିଛି। ଏଭଳିଆ ଗୋଟେ ବ୍ୟବସ୍ଥାରେ ଓଡ଼ିଶାର ରାଜନୀତି ରହିଲେ ଓଡ଼ିଶା ଲୋକ, ଓଡ଼ିଆ ଲୋକମାନଙ୍କର ଆସ୍ଥା ସବୁ ଦଳରୁ ତୁଟିଯିବ, ଭରସା ଉଠିଯିବ। ତ ଏଠୁ ଜଣାଯାଉଛି ଯେତେବେଳେ ଗୋଟେ ଏବେ ଧରି ନିଅନ୍ତୁ ମେୟରଙ୍କର କେସ୍, ଆଡଲ୍ଟରୀ କେସ୍ଟାରେ।
ନାଇଁ, ଆପଣ ଦେଖନ୍ତୁ, ଛାତ୍ରମାନଙ୍କ ଭବିଷ୍ୟତକୁ କିଭଳି ଭାବେ ବିପଦକୁ ଠେଲି ଦିଆଯାଇଛି, ତାହା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା। କାଲି ଯୋଉ ହିଂସା ଘଟିଲା, ଯଦି ସେ ହିଂସାରେ ବିଜୁ ଜନତା ଦଳର 5 ଜଣ ଛାତ୍ର ମୃତାହତ ହେଇଥାନ୍ତେ, ଭାରତୀୟ ଜନତା ପାର୍ଟିର 10 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥାନ୍ତେ, ତାହେଲେ ପରିସ୍ଥିତି କିଭଳି ଭାବେ ଆଗକୁ ସଙ୍ଗୀନ ଅବସ୍ଥା ହେଇଥାନ୍ତା।
ଯୁବକମାନେ, ଛାତ୍ରମାନେ, ସେମାନେ କିଛି କଥା ବୁଝନ୍ତୁ ନାହିଁ। ସେମାନଙ୍କର ତତ୍କାଳିକ ଲାଭ ଦରକାର, ରାଜନୈତିକ ସ୍ୱାର୍ଥ ଦରକାର।
ନାଇଁ, ସେମାନଙ୍କୁ କିଏ ଏଭଳି ବ୍ୟବହାର କରୁଛି?
ଯେଉଁମାନେ ବ୍ୟବହାର
ସେମାନଙ୍କୁ ମୋହରା କିଏ କରିଛି?
ଯେଉଁମାନେ ତାଙ୍କୁ ମୋହରା କରୁଛନ୍ତି ସେମାନଙ୍କୁ ଚିହ୍ନଟ କରିବା ଆବଶ୍ୟକ। ସବୁ ଦଳରେ ଏମିତି କିଛି ନା କିଛି ତତ୍ତ୍ୱ ଅଛନ୍ତି ଯେଉଁମାନେ ଠିକ ବନ୍ଦ ଚାଲିଲା ବେଳେ ମୋଟର ସାଇକେଲକୁ ବାଡ଼େଇ ଭାଙ୍ଗିବା, କାରକୁ ବାଡ଼େଇ ଭାଙ୍ଗିବା, ସାଧାରଣ ଲୋକମାନଙ୍କୁ ଗୋଡ଼େଇବା, ଦୋକାନୀ, ଛୋଟ ନିରୀହ ଚା ଦୋକାନୀ ଉପରେ ଆକ୍ରମଣ କରିବା, ଏସବୁ କାର୍ଯ୍ୟକ୍ରମ ଯେଉଁ ହୁଏ, ଏଇଟା କେଉଁ ନିର୍ଦ୍ଦିଷ୍ଟ ଦଳ ପାଇଁ ମୁଁ କହୁନାହିଁ, ଭାରତୀୟ ଜନତା ପାର୍ଟି କୋଉ ବାଲା କଲେ କହୁନି, ବିଜେଡି ବାଲା ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ, କଂଗ୍ରେସ ହଉ, ତିନିଟି ଯାକ ମୁଖ୍ୟ ଦଳ ଯେତେବେଳେ ଆହ୍ୱାନ ଦିଏ, ତ ଆମେ କଂଗ୍ରେସର ମଧ୍ୟ ଦେଖିଥିଲେ କେମିତି
ନିଶ୍ଚିତ ଭାବେ ଇତିହାସ ସୃଷ୍ଟି ହେଲା।
ତେଣୁ ଇତିହାସ ସୃଷ୍ଟି ହେଲା। ଏମାନେ ବୁଝିପାରନ୍ତି ନାହିଁ ଯେଉଁ କର୍ମୀମାନେ, ଏମାନଙ୍କର ନେତା ମବ୍ ସାଇକୋଲୋଜି କଣ୍ଟ୍ରୋଲ କରିବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଯେଉଁମାନେ ଆହ୍ୱାନ ଦେଇଥାନ୍ତି ବନ୍ଦର ଏବଂ ଯେଉଁମାନେ ଯେଉଁମାନଙ୍କ ବିରୋଧରେ ବନ୍ଦ ହେଉଥାଏ, ସେମାନେ ମଧ୍ୟ ମବ୍ ସାଇକୋଲୋଜିକି ପଇସା ପତ୍ର ଦେଇ, ମଦ ପେଇ ହାତ ଧରିକି ନେଇଯାଆନ୍ତି ଏବଂ ସେ ପିଲାମାନେ ମାତି ଯାଆନ୍ତି, କିଏ କର୍ପୋରେଟର ହବ, କିଏ ସରପଞ୍ଚ ହବ।
ତା ସହିତ ପୋଲିସର ସମର୍ଥନ। ଶ୍ରୀରାମ ବାବୁ, ଯୋଉ ତଥ୍ୟ ବିଜେଡି କର୍ପୋରେଟର ଦେଇଛନ୍ତି, ସେ ତଥ୍ୟ ହଉଛି 2500 ଟଙ୍କା ଗୋଟିଏ ପିଲା ପିଛା 2500 ଟଙ୍କା ଦିଆଯାଇଛି ଛାତ୍ର ନେତା ଚିନ୍ମୟ ସାହୁଙ୍କୁ। ତାଠୁ ବଡ ଦୁର୍ଭାଗ୍ୟର କଥା କଣ?
ମୁଁ ଟିକେ ରଖିବି।
ଏଇଠି ଗୋଟେ କଥା ମୁଁ ଏଇଠି କହିଦଉଛି, ଯଦି କର୍ପୋରେଟର ଜଣେ ଏକଥା ଉଠେଇଛନ୍ତି ଏବଂ କହିଛନ୍ତି, ଏହାର ତଦନ୍ତ ହେବା ଉଚିତ ଏବଂ ଏହା ଦେହରେ ପ୍ରକୃତ ସ୍ପଷ୍ଟ କଥା ଲୋକମାନଙ୍କ ଆଗକୁ ଆସିବା ଉଚିତ।
ହରେ କୃଷ୍ଣ। ନିଶ୍ଚିତ ଭାବେ, କାରଣ ସ୍ପଷ୍ଟ ହେଲା।
ଯଦି ଏଟା
କେଉଁ ଆଧାରରେ ଏବଂ କେଉଁ ଆଧାରରେ, କେଉଁ କେଉଁ ପ୍ରସଙ୍ଗକୁ ନେଇକି ଛାତ୍ର ନେତା ହଠାତ୍ ବିଜୁ ଜନତା ଦଳର ଛାତ୍ର ନେତା ମାନେ ରାଜରାସ୍ତାକୁ ଓହ୍ଲାଇଲେ ଏବଂ ରାଲି କଲେ, ତା ପଛର ପୁରା ଘଟଣାକ୍ରମ ବିଜେଡି କର୍ପୋରେଟରଙ୍କ ଖୁଲାସା କରୁଛନ୍ତି ଏବଂ ବିଜେଡି କର୍ପୋରେଟର ଦେଇଥିବା ତଥ୍ୟ ହେଉଛି 2500 ଟଙ୍କା ଗୋଟିଏ ପିଲା ପିଛା ଛାତ୍ର ନେତା ଚିନ୍ମୟ ସାହୁଙ୍କୁ ଦିଆଯାଇଛି ଏବଂ ଯୋଉଥିପାଇଁ ଚିନ୍ମୟ ସାହୁ ପାଖାପାଖି 400 ଜଣ ପିଲାଙ୍କୁ ନେଇ ଏତେ ବଡ଼ ବିଶାଳ ରାଲି କରିଛନ୍ତି।
ଚିନ୍ମୟ ସାହୁଙ୍କୁ ତୁରନ୍ତ ପୋଲିସ ବର୍ତ୍ତମାନ ଧରିକିରି ତାଙ୍କୁ ପଚରା ଉଚରା କରିବା ଦରକାର। ଯଦି ଜଣେ କର୍ପୋରେଟର କହୁଛନ୍ତି 2500 ଟଙ୍କା ଲେଖା ପିଲାଙ୍କୁ ଦେଇକି ଅଣା ତଦନ୍ତ ହେବା ଉଚିତ।
ଏବଂ ନଗଦ କ୍ୟାଶ,
ମୁଁ କହିବାକୁ ଚାହୁଁଛି, ସାର୍ ଯେଉଁ କହିଲେ ଯେଉଁ ଆନ୍ଦୋଳନ କଥା, ଦେଖନ୍ତୁ, ଛାତ୍ରଟେ ମୃତ୍ୟୁ ହେଇଥିଲା, ଗୋଟେ ସିଡି ଆସିଥିଲା, ତାକୁ ସେ ମୃତ୍ୟୁର ତଦନ୍ତ ପାଇଁ କହିବାଟା କ'ଣ ଭୁଲ? ସବୁ ଛାତ୍ର ଯେ ନିଶା ସେବନ କରିକିରି ଏଇ ଯେଉଁ ଆନ୍ଦୋଳନକୁ ରୂପ ଦିଅନ୍ତି, ଏକଥା ହେଇପାରେ, ସାର୍ଙ୍କ କଥା କିଛି ମାତ୍ରାରେ ସତ୍ୟ ହେଇପାରେ, ଏହା ସମ୍ପୂର୍ଣ୍ଣ ସତ୍ୟ ନୁହଁ। ସେମିତି ହେଲେ ପୂର୍ବରୁ ଯେତେ ଆନ୍ଦୋଳନ ହେଇଥିଲା, ଏ ଭଗତ ସିଂ ଫଗତ ସିଂ ବି ମଦ ପିଇ କରିଥିଲେ ବୋଲି ବି କୁହାଯିବ। ସେମିତି ନାହିଁ। ଯେଉଁମାନେ କରିପାରୁନାହାନ୍ତି, କିଛି ଲୋକ ଅଛନ୍ତି ଜାଣୁଛନ୍ତି ଅନ୍ୟାୟ ହେଉଛି କିନ୍ତୁ କରିପାରୁନାହାନ୍ତି, କିଛି ଯୁବକ ସେ ଅନ୍ୟାୟକୁ ସହ୍ୟ କରିପାରୁନାହାନ୍ତି, ଆସିକି ଲଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ କେବେ ବି ଏମିତି ଭଦ୍ର ସମାଜ କେବେ ଏମିତି ନିଶା ଖାଇକି ସମସ୍ତଙ୍କୁ କହିକିରି ଏ କଥାକୁ ଏତେ ହାଲକାରେ ନିଅନ୍ତୁ ନାହିଁ। ଆମେ ମୋ ଜୀବନରେ ମୁଁ 20 ବର୍ଷ ଦେଇଛି ପାର୍ଟିରେ, ମୁଁ ଆଜି ଜିଲ୍ଲାର ସଭାପତି ହେଇଛି, ମୋ କ୍ୟାରିୟର ଦେଖନ୍ତୁ, ମୋ CCR ଦେଖନ୍ତୁ, ସେମିତି ନାହିଁ, ଆମେ ଲଢ଼ୁଛୁ। ମୁଁ ନାଇଁ ନାଇଁ ମୁଁ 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 ଆପଣ ନାଇଁ, ମୁଁ ବ୍ୟକ୍ତିଗତ ନେଉନି, ମୁଁ ବି କହୁଛି, ମୁଁ ବ୍ୟକ୍ତିଗତ କହୁନି। ତ ଯେଉଁ ଆନ୍ଦୋଳନ ହୁଏ, ସେ ଆନ୍ଦୋଳନର କିଛି କାରଣ ଥାଏ। ଆନ୍ଦୋଳନ ହେଲା ବେଳେ ଯେଉଁମାନେ ଆମେ କହୁଛୁ ଅଟକେଇବାକୁ, ଗୋଟେ ଗାଡ଼ିବାଲା କହିବ ଯେ ମୁଁ ଜବରଦସ୍ତ ଏଇପଟେ ଯିବି, ଲଢ଼େଇ ହେବ। ଆମକୁ ଭେଣ୍ଡିଂ ଜୋନ୍ର ସଭାପତି କହିବ ଆମେ ଫିଟେଇବୁ। ଆମ ଦଳୀୟ କାର୍ଯ୍ୟାଳୟ ଅଫିସ ପାଖରେ ପାଖାପାଖି 30ଟା ଭେଣ୍ଡିଂ ଜୋନ୍, 30ଟା କାଉଣ୍ଟର ଥିଲା, ମାତ୍ର 3ଟା ଫିଟ୍ ଥିଲା। ତାକୁ ଯଦି ଆମ ପିଲା ବାଡ଼େଇଲେ, ମୁଁ କହୁଛି ବାଡ଼େଇଲେ, କ'ଣ ଭୁଲ କଲେ?
ତୁମେ ଆମକୁ ଯେତେବେଳେ ଚ୍ୟାଲେଞ୍ଜ ଦବ, ଆମେ ଗୋଟେ ଏଡ଼େ ବଡ଼ ଛାତ୍ରର ମୃତ୍ୟୁ ହେଇଛି, ଆମେ ତାକୁ ନେଇ ଲଢୁଛୁ, ତୁମେ ଜଣେ ଦି ଜଣ ଲଢ଼ିବ। 200 ପିଲା ଆସିଲେ, 200, ମୁଁ କହୁଛି ନା, 200 ପିଲା ଆସିକିରି ଆମର ଦି ଜଣଙ୍କୁ, ପାଞ୍ଚ ଜଣଙ୍କୁ ବାଡ଼େଇଛନ୍ତି। ତାର ଭିଡ଼ିଓ ଫୁଟେଜ ଅଛି। କମିଶନର କ'ଣ କହିଲା? କ'ଣ କହିଲା କମିଶନର? କହିଲା ଭିଡ଼ିଓ ସିସିଟିଭି ଦେଖି ବାନ୍ଧିବି। ଏତେ ଦମ ଅଛି ବାନ୍ଧିବାର ଦେଖି ବିଜୁ ଜନତା ଦଳର ଲୋକଙ୍କୁ ବାନ୍ଧୁନ। କୋଉଠି ବାନ୍ଧିଲ? ବିଜେପି ଶସ୍ତା ହେଇଛି।
ଯୋଉମାନେ ସମ୍ପୃକ୍ତ ଥିବେ, ଶ୍ରୀଯୁକ୍ତ ଖୁଣ୍ଟିଆ, ଯୋଉମାନେ ସମ୍ପୃକ୍ତ ଥିବେ ଏବଂ ହିଂସା ପଛରେ ଯୋଉମାନେ ଥିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା କମିଶନର କହିଛନ୍ତି।
ବିଜେପି ଶସ୍ତା ହେଇଛି।
ଏକଥା କହିନାହାନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ବନ୍ଧା ହବ।
ସିଏ କହିଛନ୍ତି, ମୁଁ ଥିଲି ସେଠି, ସେ ଲାଷ୍ଟ ମୋମେଣ୍ଟରେ ଆସିଲେ, କହିଲେ ସେ ଯୋଉ କ'ଣ କାଫିଡେ ପାର୍ଟି ଅଫିସ, ଆମ କାଫିଡେ ଯୋଉ ଅଛି, କେଫ୍, ସେଇଟାକୁ କାହିଁ ଭାଙ୍ଗିଲେ?
ୟେସ୍,
ମୁଁ କହିଲି କାହିଁ ଖୋଲିଥିଲା? ଆମେ ତ ବନ୍ଦ ଡାକରା ଦେଇଥିଲୁ। ପାର୍ଟି ଅଫିସ ଆଗରେ ଖୋଲିବାର ଅର୍ଥ କ'ଣ? ମାନେ ଯୋଉ କୁହନ୍ତିନି କି ମାଡ଼କୁ ବରଣ କରିବା, ମୁଁ ମୋ ଭାଷାରେ କହୁଛି ମାଡ଼କୁ ବରଣ କରିବା। ଗୋଟେ ପାର୍ଟି ଅଫିସ, ଗୋଟେ ସମ୍ବେଦନଶୀଳ, ମୋ ଘର ପାଖରେ ଜଣେ ମୃତ୍ୟୁ ହେଇଯାଇଛି।
ନା, ଆପଣ ବି ହିଂସା ଚାହୁଁଥିଲେ?
ହିଂସା ଚାହୁଁଥିଲୁ କ'ଣ? ଆମକୁ ତା ପୂର୍ବ ଦିନଠୁ ଖବର ଥିଲା, ବିଜୁ ଜନତା ଦଳର ଜଣେ ବିଧାୟକ ହିଁ ଖବର ଦେଇଥିଲେ ଯେ ଏଭଳି ଆଟାକ୍ ତୁମକୁ କରାଯିବ, ପ୍ରସ୍ତୁତ ଥାଅ। ତ ଆମେ ବି ସେଥିପାଇଁ ପ୍ରସ୍ତୁତ ରହିଥିଲୁ। ନହେଲେ ନାହିଁ କାଲି ଆମର ପାଖାପାଖି 200-300 ଯୁବଙ୍କୁ ରାଜରାସ୍ତାରେ ହାତୀ ଦଳିଦେଲା ଭଳିଆ ଦଳିଦେବା ଯୋଜନା କରିଥିଲେ। ଆମେ ପ୍ରସ୍ତୁତ ଥିଲୁ, ସେଥିପାଇଁ ତାକୁ ଜବାବ ଦେଲୁ। କହିଥିଲୁ ଐତିହାସିକ କରିବୁ ବନ୍ଦକୁ, ଐତିହାସିକ କଲୁ। ଐତିହାସିକ କଲେ ସେଇମାନେ, ଆମେ ନୁହଁ। ଆମେ କେବଳ ବନ୍ଦ ଡାକରା ଦେଇଥିଲୁ, ହେଇନଥାନ୍ତା। ସିଏ ଯୋଉ ଆସିକି ମାଡ଼ ମାଇଲେ।
ଏତେ ଠେଙ୍ଗା, ଏତେ
ଆମେ ନିଜ ଆରେ ଭାଇ, ଭାଇ, ବନ୍ଧୁକ ଗୁଳି ଫୁଟେଇଲେ ରାମ ମନ୍ଦିରରେ, କଟକ ରୋଡରେ ବୋମା ପକେଇଲେ।
ଏତେ ତରୁଆ କୋଉଠୁ ଆସେ?
ଆମେ କ'ଣ ଆମେ ଆନ୍ଦୋଳନ କରିବାକୁ ଆସିଛୁ ଅର୍ଥ କ'ଣ ଆମକୁ ମାର ଖାଲି? ସେ ଯୁଗ ପଳେଇଲା। 18 ବର୍ଷର କଳା ପାହାଡ଼, ଶାସନ କ୍ଷମତାରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଯୋଉ କହୁଛନ୍ତି ମୁଖ୍ୟମନ୍ତ୍ରୀ ଦାୟୀ ନୁହଁ, ମୁଖ୍ୟମନ୍ତ୍ରୀ ଥୋଡ଼ି ଶାସନ କରୁଛନ୍ତି ଓଡ଼ିଶାକୁ? ଏ ତ ପାଣ୍ଡିଆନ କରୁଛି, ଏ ତ ବସିକି ପାଣ୍ଡିଆନ କରୁଛି। ତ ସିଏ ସବୁ ଯୋଜନା ପାଣ୍ଡିଆନ ମେୟରଙ୍କ ଭିତରେ ଯୋଉ ସ୍ମାର୍ଟ ସିଟିରେ ଯୋଉ ଚୁକ୍ତି ହେଇଛି, ଯୋଉ 5000 କୋଟି ଟଙ୍କା,
କିନ୍ତୁ ଆପଣମାନଙ୍କୁ କୁହାଯାଉଛି ଦଙ୍ଗାକାରୀ।
ସେଇ ଟଙ୍କା ହଉଛି
ବିଜୁ ଜନତା ଦଳର ନେତାମାନେ ଆପଣମାନଙ୍କୁ ଏଥିପାଇଁ ଦୋଷାରୋପ କରୁଛନ୍ତି ଯେ ଆପଣମାନଙ୍କର ପୁରା ପ୍ରିଭିୟସ ରେକର୍ଡ ଅଛି ଯେ ଆପଣମାନେ ଦଙ୍ଗା କରିପାରନ୍ତି।
ଆମର ପ୍ରିଭିୟସ ରେକର୍ଡ ଯଦି ଦେଖିବେ, ମାନେ ଯୋଉଠି ମୁଁ କହୁନି, ସାର୍ ବି ଅଛନ୍ତି ଏଇଠି, କହିଦେବେ ଯେ ବିଜେପି ଯେବେ ଡାକରା ଦେଇଛି, ଲୋକମାନେ କୁହନ୍ତି ବିଜେପି ଡାକରା ବେଶୀ କିଛି କରିପାରିବନି, ବିଜେପି କରିପାରେ ନାହିଁ ବୋଲି ଏଭଳି ଧାରଣା ସୃଷ୍ଟି ହେଇଥିଲା। ପ୍ରଥମ ଥର ଏଥରିକ ହେଲା। ଆଉ ଯୋଉ ସଫଳ ଐତିହାସିକ କରେଇଲେ, ସେଥିପାଇଁ ସେମାନେ ଯୋଉ ଗଣ୍ଡଗୋଳ କଲେ ସେଥିପାଇଁ ହିଁ ସଫଳତା ହେଲା। ଯୋଉ ଗଣ୍ଡଗୋଳ ହେଲା ସେଥିରେ ଗୋଟେ ଟିଭି ଆଉ ପେପର ଟିଭି ମାଧ୍ୟମରେ ଭୟର ବାତାବରଣ ହେଲା। ଯୋଉମାନେ ଖୋଲିବାକୁ ଚାହୁଁଥିଲେ ବନ୍ଦ କରିଦେଲେ।
ନାଇଁ, ଆପଣ କେଉଁଠି ନା କେଉଁଠି ଭୁଲ ଖୋଜୁଛନ୍ତି ନା ନାହିଁ ଯେ ଭାରତୀୟ ଜନତା ପାର୍ଟିର ଏଠି କେଉଁଠି ଭୁଲ ରହିଗଲା କି? ଭାରତୀୟ ଜନତା ପାର୍ଟିର ଯୁବ ନେତାମାନେ, ଭାରତୀୟ ଜନତା ପାର୍ଟିର ଯୁବକମାନଙ୍କୁ ମିସଗାଇଡ କରାଗଲା କି? ଏଥିପାଇଁ ଆପଣ ତଥ୍ୟ ଖୋଜୁଛନ୍ତି ନା ନାହିଁ?
ଜମା ନାହିଁ। 9:30, ଦେଖନ୍ତୁ, ଆପଣ ଯଦି ଦେଖିବେ ଟୋଟାଲ ଭିଜୁଆଲ ଦେଖନ୍ତୁ, ପାର୍ଟି ଅଫିସ ଯେତେବେଳେ 10ଟା 11ଟା ପରେ ଗଣ୍ଡଗୋଳ ହେଲା, ତାପରେ ବିଜେପି ବାଲାଙ୍କ ହାତରେ ଠେଙ୍ଗା ଦେଖିଥିବେ। ତା ପୂର୍ବରୁ ସେମାନେ ଠେଙ୍ଗା ବୁଲଉଥିଲେ। ଆମେ କେବଳ ଗୋଟିଏ ଭିଜୁଆଲରେ ଦେଖିବେ, ପାର୍ଟି ଅଫିସ ପାଖରେ ଆମର ଯେତେବେଳେ କର୍ମୀମାନେ ଏକାଠି ହେଲେ, ସବୁଆଡ଼େ ଯେଉଁ ଶୁଣିଲା ପରେ ଆସିଲେ, ସେଠି ହିଁ ଠେଙ୍ଗା ଆମ ପାଖରେ କିଛି ଥିଲା। ଆମେ ସେଟା ଆତ୍ମରକ୍ଷା ପାଇଁ କରିଥିଲୁ। ପାର୍ଟି ଅଫିସ ଭିତରେ ରାମ ମନ୍ଦିରଠୁ ଆସୁଥିଲେ, କୁଆଡ଼େ ଆଉଥିଲେ? ଆମ ପାର୍ଟି ଅଫିସ ଆମ ଘର ଭିତରେ ପଶି ମାରିବେ କି? ଛାଡ଼ିଦେବୁ ତାଙ୍କୁ? କ'ଣ ଭାବୁଛନ୍ତି କି? ଠେଙ୍ଗା ଧରେଇଛନ୍ତି, ଆମେ ଠେଙ୍ଗା ଖୁସିରେ ଧରିନଥିଲୁ, ଆମେ ପତାକା ଧରିକି ବାହାରିଥିଲୁ। ଠେଙ୍ଗା ଆମକୁ ଧରେଇଲେ। 2019 ଯାଏ ଠେଙ୍ଗାକୁ ଆମେ ଚଲେଇବୁ, ଛାଡ଼ିବୁନି। ପୁରା ନିର୍ଣ୍ଣାୟକ ଲଢ଼େଇ 2019 ଯାଏଁ ଚାଲିବ। କୌଣସି ପ୍ରକାର ଯିଏ ଆସୁଛି ଆସୁ, ଯିଏ ଆସୁଛି ଆସୁ, ସର୍ବସାଧାରଣରେ କହୁଛୁ, ଆରେଷ୍ଟ କରି ମୋତେ କହିଛନ୍ତି। ମୋତେ ଜଣେ ପଚାରୁଥିଲେ ଯେ କ'ଣ ମେୟର ଆରେଷ୍ଟ କରିବେ? କ'ଣ ଆରେଷ୍ଟ କରିବେ? କେତେ ଲୋକଙ୍କୁ ଆରେଷ୍ଟ କରିବେ? ଯୁବ ସମାଜ ଏକାଠି ହେଲାଣି।
ଆପଣ ଖୁଲମ ଖୋଲା ହିଂସା କରିବେ?
ଆମେ କ'ଣ, ଆମେ ଆତ୍ମରକ୍ଷା କରିବୁ। ଆମକୁ ମୁଁ କହୁଛି, ଯେଉଁ ଲୋକ ମାଡ଼ ଖାଇଛନ୍ତି, ଯେଉଁ ଲୋକ ଯଦି ଏଇ ଟୋଟାଲ ଏପିସୋଡ ଯେଉଁମାନେ ମାଡ଼ ଖାଇଛନ୍ତି, କିଏ ମାଡ଼ ଖାଇଛି ନା ବିଜେପିର କର୍ମୀ ମାଡ଼ ଖାଇଛି। ଆଉ ଯିଏ ଖାଇଛି ସେ ବିଜେପିର କର୍ମୀ ମାଡ଼ ଖାଇଛି। ଯେଉଁ ଗାଡ଼ି ପୋଡ଼ା ହେଇଛି ସେ ଗାଡ଼ି ସାଧାରଣ ଲୋକ ନୁହଁ, ସିଏ ବିଜେଡି କର୍ମୀ। ଯେତେବେଳେ ଗାଡ଼ି ଛାଡ଼ିକିରି ବାଡ଼ଉଥିଲେ, ଆମ ଲୋକ ପହଞ୍ଚିଗଲେ, ଗାଡ଼ି ଛାଡ଼ି ଦୌଡ଼ିଲେ, ଗାଡ଼ି ପୋଡ଼ିଦେଲେ। କ'ଣ ଭୁଲ କଲେ?
ହିଂସା କରିନାହାନ୍ତି।
ହିଂସାର
ତାକୁ ହିଂସା କୁହାଯିବନି।
ଏ ହିଂସାକୁ ଯେତେବେଳେ ସରକାରୀ ଦଳ ହିଂସା କରିବ ନା, ଆତ୍ମରକ୍ଷା ପାଇଁ ସବୁ କିଛି କରାଯାଇପାରେ। ଆତ୍ମରକ୍ଷା ପାଇଁ ଆମେ ସବୁ କରିବୁ।
ଶ୍ରୀରାମ ବାବୁ, ଆତ୍ମରକ୍ଷା ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ହିଂସାର ପନ୍ଥା ଗ୍ରହଣ କରିଛନ୍ତି।
ଆତ୍ମରକ୍ଷା ପାଇଁ କ'ଣ ସେ କରିବେ ସେଟା ତାଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଏହା ଏକ ସୁସ୍ଥ ପରମ୍ପରା ନୁହଁ। ଆତ୍ମରକ୍ଷା କରିବାର ସମସ୍ତଙ୍କର ଅଧିକାର ଅଛି, ମୁଁ ସେ ଦିଗକୁ ଯିବି ନାହିଁ। କିନ୍ତୁ ଗୋଟେ ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ବନ୍ଦ ଡାକରା ଦିଆଯାଇଛି, ତାଙ୍କୁ ଆସି ଆକ୍ରମଣ କିଏ କରିବା ସେ ଯେମିତି ଅପରାଧ, ଇଏ ମଧ୍ୟ ତାକୁ କାଉଣ୍ଟର ଆଟାକ୍ କରିକି ମାଡ଼ଗୋଳ କରିବା ସେମିତି ଅପରାଧ।
ଆଜ୍ଞା, ଆମେ ତ ବିଜେଡି ଅଫିସ ଯାଇନଥିଲୁ, ଆମେ ତ ମେୟର ଘରଟି ଗଣ୍ଡଗୋଳ କରୁନୁ। ଆରେ, ଆମେ ପାର୍ଟି ଅଫିସ ପାଇଁ ଆମ ଘର ଆଗରେ ଆମକୁ ମାରିବାକୁ କହୁଛନ୍ତି, ଆମେ ଗଣ୍ଡଗୋଳ କଲୁ? ଏଇଟା ତ ବୁଝିବା ଦରକାର ନା ଯେ ପ୍ଲେସ୍ ଅଫ୍ ଅକରେନ୍ସ କ'ଣ ଥିଲା। ପ୍ଲେସ୍ ଅଫ୍ ଅକରେନ୍ସ ଯୋଉଟା ପୋଲିସ ଦେଖେ ନା, ସେ ଗଣ୍ଡଗୋଳଟା ହେଲା କୋଉଠି। ମୁଁ ଗଲି ତୁମ ଘରକୁ, ବନ୍ଧୁକ ଫୁଟେଇଲି, ତୁମ ଘର ଭିତରେ ପଶିବାକୁ ଚେଷ୍ଟା କଲି, ତମ ଘରୁ ଯଦି ଗୋଟେ ଠେଙ୍ଗା କି କରଚୁଲି ଧରିକି ମତେ ପିଟିଦେଲ, ଭୁଲ ହେଇଗଲା।
ଏଭଳି ରାଲି କାହିଁକି ବାହାରିଲା? ଏବେ ପ୍ରଶ୍ନ ଉଠୁଛି ଯେ ବିଜୁ ଛାତ୍ର ଜନତା ଦଳର ନେତା ଛାତ୍ରମାନେ ଏଭଳି ଏକ ରାଲି କାହିଁକି କଲେ?
ଠିକ ଅଛି,
ସେମାନେ କହୁଛନ୍ତି ଏଇ ଯେ ବନ୍ଦକୁ ବିଫଳ କରିବା ପାଇଁ ଏବଂ ସ୍ୱତଃପ୍ରବୃତ୍ତ ଭୁବନେଶ୍ୱରକୁ ସ୍ୱତଃପ୍ରବୃତ୍ତ ଭାବେ ଚଳାଇବା ପାଇଁ ସେମାନେ ଠିକା ନେଇଥିଲେ, କିନ୍ତୁ ପୋଲିସ କ'ଣ କରୁଥିଲା?
ଏଠି ପୋଲିସ ନିରବଦ୍ରଷ୍ଟା ହେଇକି ରହିଛି। ଏଇଟା ନିଶ୍ଚିତ ଭାବରେ ଜନସାଧାରଣ ଆଜି ଭୁବନେଶ୍ୱର ସାରା ଆଲୋଚନା କରୁଛନ୍ତି, ସବୁ ସାମ୍ବାଦିକମାନେ ଆଲୋଚନା କରୁଛନ୍ତି, ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ଯଦି ପୋଲିସ ତାର କର୍ତ୍ତବ୍ୟ ପାଳନ କରିଥାନ୍ତା, ତାହେଲେ ହୁଏତ ଏଇ ପ୍ରକାର ଗୋଟାଏ ଗଣ୍ଡଗୋଳକୁ ଆଭଏଡ କରିଦେଇ ପାରିଥାନ୍ତା। ପୋଲିସ କୋଉଠି ନା କୋଉଠି ନିଜେ ତଟସ୍ଥ ରହିଛି। ତଟସ୍ଥ ରହିବା ଅର୍ଥ ହେଉଛି ଏପାଖ ନାହିଁ ସେପାଖ ନାହିଁ, ଆମେ ମୂକ ଦର୍ଶକ ଦେଖି।
ଆଜ୍ଞା, ଗୋଟେ କଥା ଶୁଣନ୍ତୁ, ଆମର ଏତେ ଲୋକ ଆରେଷ୍ଟ ହେଲେ, ତାଙ୍କର ଗୋଟେ ଲୋକକୁ ଆରେଷ୍ଟ କଲେ, ହାତରେ ଠେଙ୍ଗା, ରାସ୍ତାରେ ବାଡ଼ଉଥିଲେ, ସବୁ ଭିଜୁଆଲ। ବିଜେଡିର ଜଣେ ଆରେଷ୍ଟ ହେଇଛି କି ମତେ ଦେଖେଇ ଦିଅନ୍ତୁ।
ଓକେ, ଏବେ ସମୟ ହେଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ପୁଣି ତୁରନ୍ତ ଫେରିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ହିଂସା ପଛରେ କିଏ, ଏଭଳି ଏକ ହିଂସାକାଣ୍ଡ କାହିଁକି ଘଟିଲା, କାହିଁକି ଛାତ୍ରମାନଙ୍କୁ ଏଭଳି ବ୍ୟବହାର କରାଗଲା ଏବଂ ବ୍ୟବହାର କରିବା ପଛର କାରଣ କିଏ ଏବଂ ବ୍ୟବହାର କାହିଁକି କରାଯାଇଛି, ଏବଂ ନିଜକୁ ଯଦି ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ତାହେଲେ ଛାତ୍ରମାନଙ୍କୁ ଏଭଳି ଏକ ବିପଦକୁ ଠେଲି ଦେବାର କାରଣ କ'ଣ, ଏଥିପାଇଁ କାହିଁକି ରୋକ ଲଗାଗଲା ନାହିଁ? ଛାତ୍ରମାନେ କ'ଣ ଜୀବନର ଏତେ ଶସ୍ତା ଲୋକ କି, ଶସ୍ତା ବ୍ୟକ୍ତିତ୍ୱ କି?
ଯଦି ପ୍ରକୃତରେ ଯାହା ସେ କହୁଛନ୍ତି କୁଟିଆ ବାବୁ, ଯଦି ଗୋଟେ କୌଣସି ପକ୍ଷର କିଛି ଲୋକ ମରିଯାଇଥାନ୍ତେ, ବିଜେଡିର ଦୁଇ ଜଣ ମରିଥାନ୍ତେ କି ବିଜେପିର ଦୁଇ ଜଣ ମରିଥାନ୍ତେ, ତାହେଲେ ରାଜ୍ୟ ସାରା ସାରା ଆଜି ନିଆଁ ଜଳୁଥାନ୍ତା।
ଶ୍ରୀରାମ ବାବୁ।
କୌଣସି ନା କୌଣସି ଜାଗାରେ ଯୋଉ ଭୁଲ ରହିଛି, ସେ ଭୁଲକୁ ତୁରନ୍ତ ଆଡମିନିଷ୍ଟ୍ରେସନ ଆଉ ପୋଲିସ ସମାଧାନ କରିବା ଉଚିତ ଏବଂ ଫୁଟେଜ ଦେଖିକି ନିରପେକ୍ଷ ଭାବରେ ଯେଉଁମାନେ ଦୋଷୀ, ସେ ବିଜେଡି ହଉ, ବିଜେପି ହଉ ବା ଅନ୍ୟ କୋଉ ଯୋଉ ଥାର୍ଡ ଲୋକ କିଏ ଗଣ୍ଡଗୋଳ କରୁଥାଉ, ସମସ୍ତଙ୍କୁ ନେଇକରି ତାଙ୍କ ଆଇନ ଭିତରକୁ ଆଣିବା ଦରକାର। କାରଣ ଯଦି ଆଇନ ଭିତରକୁ ଏମାନେ ନ ଆସିବେ, ତାହେଲେ ରାଜ୍ୟ ସାରା ଆଜି ଜିଲ୍ଲା ସ୍ତରରେ ଯୋଉ ଆନ୍ଦୋଳନ ହବ, ସେଠି ବି ଗୁଣ୍ଡାମି ଆରମ୍ଭ ହେଇଯିବ। ତ ପ୍ରତିବାଦର ସ୍ୱର ବିରୋଧୀ ଦଳ ଗଣତନ୍ତ୍ରରେ କେମିତି ଉଠେଇବ, କୋଉ ଉପାୟରେ ଉଠେଇବ? ତ ଗୋଟେ କଥା ହେଉଛି, ସବୁଆଡ଼େ ଯଦି କ୍ଷମତାସୀନ ଦଳ ବିରୋଧୀ ଦଳ ରାସ୍ତାଘାଟରେ ଝାମେଲା ହେଲା ଏବଂ ସବୁବେଳେ ବନ୍ଦ ଡାକରା ଦିଆଗଲା, ସବୁବେଳେ ଟେନସନରେ ରହିଲେ ଉଭୟ ଦଳ, ତାହେଲେ ଆମ ରାଜ୍ୟର ବାତାବରଣ କେମିତି ରହିବ? ଓଡ଼ିଶାର ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଜୀବନଯାପନ କରିପାରିବେ?
ଶାନ୍ତିରେ ରହିବା ପାଇଁ ଗୋଟେ ରାଜନୀତିକ ଯିଏ ଶାସନର ମୁଖ୍ୟ ଥାଏ, ଯଦି ସିଏ ଶାସନ କରୁଥାଏ, ତାହେଲେ ଲୋକ ଶାନ୍ତିରେ ରୁହନ୍ତି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଡ଼ମ୍ବନାର ବିଷୟ ଏଇଟା ଯେ ଏଠି ଅଫିସର ହିଁ ଶାସନ କରୁଛନ୍ତି। ତେଣୁକରି
ଗୋଟେ ପ୍ରଶ୍ନ ପଚାରିବି, ସେ କ୍ଲିୟର କରନ୍ତୁ। ତ କେନ୍ଦ୍ରର ସଭାପତି ଭାରତୀୟ ଜନତା ପାର୍ଟିର ଅମିତ ଶାହ ଆସିଲେ, ସେ ନବୀନ ପଟ୍ଟନାୟକକୁ ଅସଫଳ, ଅଯୋଗ୍ୟ, ଏକଦମ उखाड़ के फेंक दो ଇତ୍ୟାଦି ଇତ୍ୟାଦି କହିଗଲେ। ତାପରେ ଅରୁଣ ଜେଟଲୀ ଆସିଲେ, ତାଙ୍କ ଘରୁ ଖାଇବାକୁ ଗଲେ। ତାପରେ ପୀୟୁଷ ଗୋଏଲ ଆସିଲେ, ତାଙ୍କୁ ସାର୍ଟିଫିକେଟ ଦେଲେ। ତାପରେ
ରାଜନାଥ ସିଂ ମଧ୍ୟ ସାର୍ଟିଫିକେଟ ଦେଲେ।
ଶେଷରେ ମୋଦି ନିଜେ ନିଜେ ଖୋଦ ପ୍ରଧାନମନ୍ତ୍ରୀ ପ୍ରଶଂସା କରି ନବୀନ ପଟ୍ଟନାୟକ କହିଲେ। ତ ଏଥିରୁ ଯାହା ସଂକେତ ମିଳୁଛି, ସେମାନେ ବିଜେପିର କେନ୍ଦ୍ର ନେତୃତ୍ୱ ରାଜ୍ୟସଭାରେ ତାଙ୍କର ଯୋଉ ସର୍ଟଫଲ୍ ଅଛି, ସେଥିପାଇଁ ସେ ନବୀନ ପଟ୍ଟନାୟକ ସହିତ ଏକ ଫ୍ରଣ୍ଟ ଟୁ ଫ୍ରଣ୍ଟ ଲଢ଼େଇ ଚାହାନ୍ତି ନାହିଁ କୌଣସି ନା କୌଣସି ଜାଗାରେ।
କିନ୍ତୁ ରାଜ୍ୟ ନେତା ଚାହୁଁଛନ୍ତି ଫ୍ରଣ୍ଟ ଟୁ ଫ୍ରଣ୍ଟ ଲଢ଼େଇ।
ଉତ୍ତର ଦେବି କି?
ହଁ।
ଆପଣ ଯୋଉ ମୋର ନେତୃତ୍ୱ ବିଷୟରେ ଯୋଉଟା କହିଲେ ସାର୍, ମୁଁ ତାଙ୍କୁ ଖାଲି ଏତିକି କ୍ଲିୟର କହୁଛି ଯେ ସମସ୍ତ ଚାରିଟା ଯାଇକି ଗୋଟିଏ ମାନେ ଗୋଟିଏ ଘଟଣାରେ କହିନାହାନ୍ତି। ପ୍ରଧାନମନ୍ତ୍ରୀ ଗୋଟେ ଅଲଗା ଜାଗାରେ କହିଛନ୍ତି, ରାଜନାଥ ସିଂ ଗୋଟେ ଅଲଗା ଜାଗାରେ କହିଛନ୍ତି, ସବୁ କହିଛନ୍ତି। ୟା ଦେହରେ ମେଜର ଯୋଉ କଥା ଆସିଛି ଯେ ଏଇ ଯୋଉ ଡିମନିଟାଇଜେସନକୁ ଯୋଉମାନେ ସମର୍ଥନ କରିଛନ୍ତି, ତା ଦେହରେ ସେ ଛଅଟା ରାଜ୍ୟ ନାଁ ନେଲା ବେଳେ ଏଇଟାକୁ କେବଳ ମିଡିଆ ଦେଖେଇଲା ଯେ ଏଇଥିପାଇଁ କହିଲେ, ସେ ଆଉ ପାଞ୍ଚଟା ବି କହିଛନ୍ତି। ତ ଏଇ ତ ସମର୍ଥନ କରିଛନ୍ତି, ସେଥିପାଇଁ କହିଲେ। ବାକି ହେଉଛି ରାଷ୍ଟ୍ରୀୟ ସଭାପତି ଯୋଉ ଅରୁଣ ଜେଟଲୀ ଜି ଆସିଲେ, Make in India, Make in Odisha, Make in ଇଣ୍ଡିଆର ପାର୍ଟ, ମାନେ କେନ୍ଦ୍ରର ଯୋଉ ଯୋଜନା ଅଛି ତାର ଏଟା ଗୋଟେ ପାର୍ଟ, ତାର ଉଦ୍ଘାଟନ କରି ଆସିଥିଲେ ଅରୁଣ ଜେଟଲୀ ଆସିଥିଲେ। ତ ତାଙ୍କୁ ଡାକିଥିଲେ କିଏ ନା ଏଠାର ମୁଖ୍ୟମନ୍ତ୍ରୀ ଡାକିଥିଲେ। ତ ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ଡାକିଥିଲେ, ଓଡ଼ିଶା ତାଙ୍କ ଡକରାରେ ସେ ଆସିଥିଲେ, ତ ତାଙ୍କ ଘରକୁ ସେ କହିଲେ ଖାଇବାକୁ ଯିବାକୁ ଡାକିଲେ, ତ ସିଏ ସେଥିରେ ଗଲେ। ଆଉ ଆମେ ଯେଉଁ ରାଜନୀତିକି ଆସିଥିଲୁ ଯେ ଆମ ରାଜନୀତି ଜନସାଧାରଣଙ୍କ ସ୍ୱାର୍ଥକୁ ରକ୍ଷା କରିବାକୁ ଆଇଥିଲୁ, ବା ମୋ ଗାଁରେ ଗୋଟେ ଛୋଟ ଟ୍ୟୁବୱେଲ୍ ବସୁ, ମୋ ଘର ପାଖରେ ଗୋଟେ କ୍ଲବ ଘର ହଉ, ଏଇଥିପାଇଁ ଆମେ ପାର୍ଟିକି ଆଇଥିଲୁ। ଏ ବର୍ତ୍ତମାନ ଦେଖାଯାଉଛି ଯେ ଓଡ଼ିଶାର ଯେଉଁ ଶାସନ ଚାଲିଛି, ଇଏ ସରକାରୀ ଶାସନ ଚାଲିଛି, ଇଏ ରାଜନୈତିକ ଶାସନ ଚାଲି ନାହିଁ। ଏ ଶାସନ ଲୋକଙ୍କୁ ଲୁଟ୍ କରିବାରେ ଚକ୍କରରେ ଅଛି, କେବଳ କିଛି ପଇସା ପତ୍ର ବାଣ୍ଟିକି ଶାସନକୁ କବ୍ଜା କରି ରଖିବାର ଅଛି। ଏକୁ ଆମେ ହଟେଇବା ପାଇଁ ଚାହୁଁଛୁ। ଏ ହଟେଇବା ପଛରେ ମୋର ରାଷ୍ଟ୍ରୀୟ ନେତା ଯିଏ ରାଷ୍ଟ୍ରୀୟ ସଭାପତି ସିଧା ସିଧା କହିଛନ୍ତି, ଆମେ ମଧ୍ୟ ଏ ଲଢ଼େଇକି ସିଧା ସିଧା ହେବା ଆରମ୍ଭ କରିଛୁ। ଏ ଲଢ଼େଇ ନିର୍ଣ୍ଣାୟକ ହେବ। ବାକି ସରକାରର ଫେଡେରେସନ ଷ୍ଟେଟ୍ ଯେଉଁ କଥା ଅଛି, ଦେଶ ରାଜ୍ୟ ସରକାର, କେନ୍ଦ୍ର ସରକାର କିଛି ଜାଗାରେ ଯୋଜନା ଏକାଠି କରିବେ, ଏକାଠି ବସିବେ, ସେଇଟା ବି କୌଣସି ଭୁଲ ନାହିଁ। ଲୋକମାନଙ୍କର କଲ୍ୟାଣ ପାଇଁ ଯଦି କିଛି କଥା ଯେଉଁ ଏକାଠି ହେବାର ବାଟ ଅଛି, ଆପଣ ଜାଣିଥିବେ ଭଲ କି, ତ ସେଠି ବସିବାକୁ ପଡ଼ିବ। ସିଏ ତାଙ୍କର ବସନ୍ତୁ। ଦଳୀୟ ବ୍ୟବସ୍ଥାରେ ସରକାର ଦଳ ସରକାର ତିଆରି କରେ, କୌଣସି ସରକାର କେବେ ଦଳ ତିଆରି କରେ ନାହିଁ। ଆମ ପାଇଁ ଆମ ରାଷ୍ଟ୍ରୀୟ ସଭାପତି ହେଉଛନ୍ତି ମୁଖ୍ୟ। ରାଷ୍ଟ୍ରୀୟ ସଭାପତି ସ୍ପଷ୍ଟ ଭାବରେ କହିଛନ୍ତି, ଉଖାଡ଼ିକି ଫେଙ୍କ ଦୋ, ଲଢ଼େଇ ହେବ। ଯାହା କହିଛନ୍ତି ରାଷ୍ଟ୍ରୀୟ ସଭାପତି, 2019 ସୁଦ୍ଧା ଏ ସରକାରକୁ ଜନବିରୋଧୀ ସରକାର, ଛାତ୍ର ହତ୍ୟାକାରୀ ସରକାର, ଲୁଣ୍ଠନକାରୀ ସରକାର, ବ୍ୟଭିଚାରୀ ସରକାର ଏକୁ ହଟେଇବୁ।
ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ସ୍ପଷ୍ଟ କରନ୍ତୁ। ଶ୍ରୀଯୁକ୍ତ ଖୁଣ୍ଟିଆ, ମୋ ପ୍ରଶ୍ନର ଜବାବ ଆପଣ ରଖନ୍ତୁ ଯେ ଗତକାଲିର ହିଂସା ପଛରେ ଆପଣଙ୍କ ଦଳର କିଏ ଅଛି? କିଏ ନିର୍ଦ୍ଦେଶ ଦେଲା ଯେ ବିଜୁ ଜନତା ଦଳର ନେତାମାନଙ୍କୁ ମାଡ଼ ମରାଯାଉ?
ମୁଁ ଦେଲି।
ଆପଣ ନିର୍ଦ୍ଦେଶ?
ମୁଁ ଦେଲି, ହଁ।
ଆପଣ ପିଲାମାନଙ୍କୁ କହିଲେ ଯେ ବିଜୁ ଜନତା ଦଳର ପିଲାମାନଙ୍କୁ ମାଡ଼ ମାର, ହିଂସା ଘଟା।
ମୁଁ ଥିଲି ସେଠି। ହିଂସା ଘଟାଅନି। ଯେତେବେଳେ ସେମାନେ ମାରିବାକୁ ଆଇଲେ, ଚାରିଟା ଜାଗାରେ ମାରି ସାରିଲା ପରେ, ମୁଁ ମାଷ୍ଟର କ୍ୟାଣ୍ଟିନ୍ ଥିଲି କହୁଛି, ସେ ରସୁଲଗଡ଼ରୁ ମାଡ଼ ଆରମ୍ଭ କଲେ। ସିଏ ତ ସେତେବେଳେ ଆଉ ମୁଁ କ'ଣ କହିବି, ନାଇଁ ପିଲା ମାଡ଼ ଖାଅ, ସେମାନେ ମାଡ଼ୁଛନ୍ତି ତ ମାଡ଼ ଖାଅ, ଏଇଆ କହିଥାନ୍ତି? ମୁଁ ଡକରା ଦେଇଛି, ମୁଁ ସଭାପତି, ମୁଁ କହିଥାନ୍ତି ମାଡ଼ ଖାଅ ବୋଲି? ମୁଁ କହିଲି ତୁରନ୍ତ ଜବାବ ଦିଆଯାଉ। ଜବାବ ହେଲା। ସେତେବେଳେ ମୋତେ ଅଲରେଡ଼ି ଗିରଫ ବି କରିସାରିଲେଣି। କ'ଣ କହିବି ମୁଁ? ମାନେ ମୋତେ ନେଇକି ଭ୍ୟାନ୍ ଭିତରେ ପୁରେଇ ସାରିଲେଣି ପୋଲିସ।
ଭ୍ୟାନ୍ ଭିତରୁ ଆପଣ ନିର୍ଦ୍ଦେଶ ଦେଲେ ଯେ ବିଜୁ ଜନତା ଦଳର ଛାତ୍ର ନେତା ନିର୍ଘାତ ମାଡ଼ ଦିଆ।
ହଁ, ନିର୍ଘାତ କ'ଣ, ଉଚିତ ଜବାବ ଦିଅ, ଯୋଉ ଭାଷାରେ ସେମାନେ ଚାହୁଁଛନ୍ତି ସେଇ ଭାଷାରେ ଦିଅ। ମୁଁ କହିଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୋଉ ଗଣ୍ଡଗୋଳ ହେଇଥିଲା, ସେଥିରେ କୌଣସି କେହି ହତିଆର ୟୁଜ୍ କରିନାହାନ୍ତି, ମାନେ ଠେଙ୍ଗାବାଡ଼ି କିଛି ୟୁଜ୍ ହେଇନାହିଁ, ହାତରେ ହିଁ ହେଇଛି। କିନ୍ତୁ ଆମେ ତ ବସିଥିଲୁ, ସେମାନେ ଆଇଲେ, ମାଡ଼ ପଡ଼ିଲା ପରେ ମୃଦୁ ଲାଠି ଚାଳନା ହେଲା, ପୋଲିସ ଆମର କିଛି ଲୋକଙ୍କୁ ଆରେଷ୍ଟ କଲା, ତା ଭିତରେ ମୁଁ ବି ଥିଲି। ତ ମୋ କହିବା ତ ବିଜୁ ଜନତା ଦଳ ଜଣେ କିଏ ଆରେଷ୍ଟ ହେଇଛି କି? ମୁଁ ତ ସେଇଟା କହୁଛି ନା। ଆରେ ପୋଲିସ ମିଶିବ, ଆମ ବନ୍ଦକୁ ଭଣ୍ଡୁର କରିବା ପାଇଁ ତାଙ୍କ ଗୁଣ୍ଡା ଆସିବେ। ଆମେ କ'ଣ ମାଡ଼ ଖାଇବାକୁ ଡାକରା ଦେଇଥିଲୁ? ଆମେ କହିଥିଲୁ?
ଦୁର୍ଭାଗ୍ୟର କଥା। ନାଇଁ, ଶ୍ରୀରାମ ବାବୁ, ଯଦି ଆପଣ ଦେଖନ୍ତୁ, ଏକଦମ ସୁନ୍ଦର ପ୍ରଶ୍ନ ଉଠେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଗିରଫ କରାଗଲା, ସେଠି ବିଜୁ ଜନତା ଦଳର ଛାତ୍ର ନେତାମାନେ ଶହ ଶହ ସଂଖ୍ୟାରେ ଆସିଲେ, କିନ୍ତୁ ଜଣକୁ ଗିରଫ କରାଗଲା ନାହିଁ।
ଏ ବନ୍ଦ ଡାକରା ଆମେ ମାଡ଼ ଖାଇବାକୁ ଦେଇଥିଲୁ? ଜଣେ ନାହିଁ, ଜଣେ ନାହିଁ। ଜଣେ ତ ଧରଲାନି କାହାକୁ।
ଏଇଟା ମତେ
ଏବଂ ବାଟ ଦେଖେଇ ଦିଆଗଲା ଯେ ଏଇ ରାସ୍ତାରେ ଆପଣମାନେ ଯାଆନ୍ତୁ।
ମତେ ଜଣାଯାଉଛି କୋଉଠି ନା କୋଉଠି ଆମ ପୋଲିସ କମିଶନରେଟର, ଓଡ଼ିଶା ପୋଲିସର, ଭୁବନେଶ୍ୱର ପୋଲିସର ଭୁଲ ରହିଛି। କାରଣ ନିରପେକ୍ଷ ଭାବରେ ସେମାନେ ଉଭୟକୁ କିଛି କିଛି ଆରେଷ୍ଟ ହେବା ଦରକାର। ଯୋଉଠି ସାଧାରଣତଃ କିଛି ଗଣ୍ଡଗୋଳ ହୁଏ, ସେଠି ଉଭୟ ପକ୍ଷ ଗିରଫ ହୁଅନ୍ତି। ଏଠି କେବଳ ବିଜେପି ବାଲାଙ୍କୁ ଗିରଫ କରିବା ଏବଂ ବିଜେଡିକୁ ଛାଡ଼ିଦେବା, ଏହାଦ୍ୱାରା କ'ଣ ଉଦାହରଣ ସୃଷ୍ଟି ସେମାନେ କଲେ? ସେ ଯେଉଁ ଉଦାହରଣ ସୃଷ୍ଟି କଲେ, ସେ ଉଦାହରଣର ଶିକାର ସେମାନେ ହେବେ। ତ କଥା ହେଉଛି, ରାଜନୀତିକୁ ସ୍ୱଚ୍ଛ କରିବା ପାଇଁ, ସମସ୍ତଙ୍କୁ ସମାନ ନ୍ୟାୟ ଦେବା ପାଇଁ, ମୁଖ୍ୟମନ୍ତ୍ରୀ କାହାର? ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମସ୍ତଙ୍କର, ବିଜେଡିର ନୁହଁ, ବିଜେପିର, କମ୍ୟୁନିଷ୍ଟ ବାଲାଙ୍କର, କଂଗ୍ରେସ ବାଲାଙ୍କର, ସମସ୍ତଙ୍କର ନବୀନ ପଟ୍ଟନାୟକ। କାରଣ ଯେହେତୁ ସେ ମୁଖ୍ୟମନ୍ତ୍ରୀ। ଯଦି ନରେନ୍ଦ୍ର ମୋଦି ଏବେ ଡିସ୍କସନରେ ଯେଉଁ କହିଲେ ଆମର ପାତ୍ର ବିଜେପିର, ଯେ ନରେନ୍ଦ୍ର ମୋଦି କୌଣସି ଦଳର ନୁହଁ, ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ। ଯୋଉ ପାତ୍ର ଅଛନ୍ତି ସ୍ପୋକ୍ସ ପର୍ସନ, ନାଇଁ,
ସୂର୍ଯ୍ୟ ସମ୍ବିତ ପାତ୍ର।
ସମ୍ବିତ ପାତ୍ର କହିଲେ। ତ ଏଠି ସେଇ ଜିନିଷ ପ୍ରଯୁଜ୍ୟ। ମୁଖ୍ୟମନ୍ତ୍ରୀ ଟା ସବୁବେଳେ ଦଳରୁ ଉର୍ଦ୍ଧ୍ୱରେ, ବିଜେଡି ଦଳ ଦ୍ୱାରା ସେ ନିର୍ବାଚିତ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଗଲା ପରେ ସେ ଓଡ଼ିଶାର ସମସ୍ତଙ୍କୁ ସମାନ ଦେଖିବେ।
ଆଜ୍ଞା, ପଞ୍ଚାୟତ ନିର୍ବାଚନ ଆଗରେ ଅଛି। ଆମେ କହିଥିଲୁ ଛୋଟିଆ କଥା ଯେ ଇସ୍ତଫା ଦେଇଦିଅ, ଦେଇକି ତଦନ୍ତ କର। ଯଦି ତଦନ୍ତରେ ନିର୍ଦ୍ଦୋଷ ହବ, ତମର ତ ସବୁ କର୍ପୋରେଟର, ତମେ ଆଉଥରେ ତାଙ୍କୁ କରିଦେଉ ନା। ଗତ ଯଦି କିଛି ଘଟଣା ଦେଖିବେ, ଛୋଟ ଛୋଟ କଥାରେ ମଧ୍ୟ 5 ଜଣ 7 ଜଣ ବଡ଼ ବଡ଼ ଜାଗାରୁ ଇସ୍ତଫା ଦେଇଛନ୍ତି ନା ନାଇଁ?
କଟକ ମେୟର କଥା ଯଦି ଦେଖାଯାଏ।
ତ କ'ଣ ଏଙ୍କ ଦେହରେ ଲାଗିଛି? ଅଫିସର ଚାଟି ପକଉଛନ୍ତି ତାଙ୍କୁ। କୁହ ନା, କୁହ ନା, ରିଜାଇନ ଦିଅ, ପୁଣି ତଦନ୍ତ ସରିଲା ପରେ ଆଣିଦବ।
ଯେ ଆଜି ଆପଣ ଡିଜି ଅଫିସ ଘେରାଉ କରୁଛନ୍ତି।
ଆରେ ହଁ।
ଗତକାଲି କ'ଣ କରିବେ, କି ପ୍ରକାର କାର୍ଯ୍ୟକ୍ରମ କରିବେ?
ଦେଖନ୍ତୁ, ଯେପର୍ଯ୍ୟନ୍ତ
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ନାହିଁ ଯେ ମେୟର ଇସ୍ତଫା ଦିଅନ୍ତୁ, ମେୟର ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ?
ସେମାନେ ଭାବି
ଏଇଠି ଆଉ ଗୋଟେ କଥା ମୁଁ କହୁଛି।
ମେୟର ଇସ୍ତଫା ନଦେଲେ ଆମେ ଏ କଣ୍ଟିନ୍ୟୁ ଏଇ ଯେଉଁ ପ୍ରୋସେସ୍ ଚାଲିଛି ଏକୁ ଜାରି ରଖିବୁ। ସମସ୍ତ ଜାଗାରେ ସେ ଯେଉଁ ମେୟରଙ୍କର ଯେଉଁ କର୍ତ୍ତୃତ୍ୱ ଅଛି, ଯୋଉଟା ଯେଉଁ କର୍ତ୍ତୃତ୍ୱ କରିନାହାନ୍ତି ଓଡ଼ିଶା ଇତିହାସରେ, ଯୋଉଟା ଲୋକ ମନ୍ଦିରରେ ଗଲେ କାନ୍ଥରେ ଦେଖନ୍ତି, ମନ୍ଦିର କାନ୍ଥରେ, ଯୋଉଟା ଇଂରାଜୀ ଫିଲ୍ମ ଦେଖିଲେ ଦେଖାଯାଏ, ସେଇଭଳି କାମ କରୁଛନ୍ତି। ଅତି ନିକଚ କାମ। ଖାଲି ସେକ୍ସ ସ୍କାଣ୍ଡାଲ ନୁହଁ, ସେ ଘଟଣାକୁ ଯଦି ଦେଖିବେ ସେଠି ଯାହା ଘଟୁଥିଲା, ଏଇଟା ସାଧାରଣ ମଣିଷ କେବେ ଚିନ୍ତା ବି କରିପାରିବ ନାହିଁ। ଏଭଳି ଗୋଟେ ପାପିକୁ ତୁମେ ଏଡ଼େ ବଡ଼ ପଦ ମେୟର, ଫାଷ୍ଟ ନାଗରିକ, ପ୍ରଥମ ନାଗରିକ ବୋଲି କୁହାଯାଉଛି ଭୁବନେଶ୍ୱରରେ, ବସିକି ରହିବ। ତାପରେ ସେ ଯୋଉ ଛାତ୍ରକୁ ଯୋଉ ମାରିଛି, ସେ ଛାତ୍ରର ତଦନ୍ତ ହବ, ନିରପେକ୍ଷ ହବ, ଏଇଟା କି ବିଶ୍ୱାସ କରିବ କି?
ଆଉ ଗୋଟେ କଥା।
ଆମେ ତ ସେଇ କଥା କହୁଥିଲୁ। ସିଏ କିନ୍ତୁ ଏ ଆନ୍ଦୋଳନକୁ ଦବେଇ ଦେବା। ଗତକାଲି ବିଜୟୀ ବାଲାଙ୍କୁ ସେମାନଙ୍କର ଯୋଜନା ଥିଲା, ତାଙ୍କ ଯୋଜନା ମୁଁ କହୁଛି ଆପଣଙ୍କୁ, ତାଙ୍କ ଯୋଜନା ଥିଲା ଯେ ବିଜୟୀ ବାଲା ତ ଭଦ୍ରଲୋକ ଭଳିଆ ପତାକା ଧରି ବୁଲନ୍ତି ଅଳ୍ପ ଅଳ୍ପ ହେଲା, ତେଣୁକରି ତୁମେ କ'ଣ କର ନା, ତାକୁ ଯାଇକି ବାଡ଼େଇ ପିଟିକିରି ଭଙ୍ଗେଇ ଦିଅ। ଦିନ 9ଟା ସୁଦ୍ଧା, ଦିନ 9ଟା 9:30 ଭିତରେ ଏରିଆ କଭର କରିଦିଅ। ମୁଖ୍ୟମନ୍ତ୍ରୀ 9:30ରୁ 10ଟା ଭିତରେ ପହଞ୍ଚିବେ। ସେତେବେଳକୁ କମିଶନର ଯୋଉଟା କହିଲେ ଗୋଟେ ବେଳକୁ ଯେ ଅଣ୍ଡର କଣ୍ଟ୍ରୋଲ ସହ ବର୍ତ୍ତମାନ ଚଳାଚଳ କରୁଛି କହିଦେଲେ। ତାପରେ କହିବେ ଏଇ ଯୋଉ ଭୁବନେଶ୍ୱର ଡାକରା ଦେଇଥିଲେ, ଏଇଟା ସମ୍ପୂର୍ଣ୍ଣ ବିଫଳ ହେଇଗଲା। ସିଏ ତାଙ୍କ କାମରେ ବିଫଳ ହେଇଗଲେ। ସିଏ ଭାବିଥିଲେ ଯୋଉଟା ଯେ ଆମେ ସବୁ ମାଡ଼ ଖାଇ ଘରକୁ ପଳେଇଥାନ୍ତୁ, ସେଇଟା ଆମେ କରେଇଦେଲୁନି, ଆମେ ବି ଦେଲୁ।
ଆଉ ଗୋଟେ କଥା ଏଠି ସୁନୀଲ, ଏଇ ଯୋଉ ବାବୁମାନେ ଯାଇଥିଲେ ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ସେଠି କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଭେଟିଥିଲେ ବୋଧେ, ମୁଁ ଭାବୁଛି ଠିକ ହେଇଛି।
ଠିକ କହିଛନ୍ତି ଆପଣ।
କାରଣ ଗୋଟେ ଗଣତନ୍ତ୍ରରେ ଯଦି କିଛି ବିରୋଧୀ ଦଳର ଲୋକ ସେ ତାଙ୍କର କୌଣସି ଦାବି ନେଇକି ଆସୁଛନ୍ତି।
ଦାବି ନୁହଁ ଆଜ୍ଞା, ଆମେ ତଥ୍ୟ ନେଇଥିଲୁ ଯେ କାଳେ ପୋଲିସ ଲୁଚେଇ ଦଉଥିବ, ତଳେ ଅଫିସର ଲୁଚେଇ ଦଉଥିବେ,
ଠିକ ଅଛି।
ମୁଖ୍ୟମନ୍ତ୍ରୀ care
ମୁଖ୍ୟମନ୍ତ୍ରୀ ଏଟା ନିଅନ୍ତୁ।
ନାଇଁ, ମୁଖ୍ୟମନ୍ତ୍ରୀ ସେଠି ତ ଗ୍ରହଣ କରିବାର ଥିଲା, କାରଣ ଯୋଉମାନେ ମୋଦିଙ୍କ ପାଖକୁ ଯାଉଛନ୍ତି, ବିରୋଧୀ ଦଳ ମୋଦି ବସେଇ ଆଲୋଚନା କରୁଛନ୍ତି।
ନା, ଆପଣ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କୁ ତୁଳନା କରିବା ଏକଦମ ଦୁର୍ଭାଗ୍ୟର କଥା।
ଆଉ ଗୋଟେ କଥା ହଉଛି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଜ୍ୟର ହଉଛି, କଣ ପାଇଁ କୋଉ ତାଙ୍କର କିଏ ପରାମର୍ଶ ଦେଲା ମୁଁ ଜାଣିନି।
ଜଣେ ତ ପରାମର୍ଶ ଆଉ କିଏ ଦବ?
ଅନୁଚିତ ଏଇଭଳିଆ।
ନାଇଁ, ଶ୍ରୀରାମ ବାବୁ, ମୁଖ୍ୟମନ୍ତ୍ରୀ ତାଙ୍କ ଜିଦ୍ରେ ଅଛନ୍ତି, ମେୟର ଇସ୍ତଫା ଦେବେ ନାହିଁ।
ନା।
ମେୟର ହେଉଛନ୍ତି ତାଙ୍କର ଅଫିସିଆଲ ଯୋଉ ସିଗ୍ନେଟୋରୀ, ତା କ୍ୟାଶ ଯୋଉ
ବିଜୁ ଜନତା ଦଳର ସମ୍ପାଦକ ସମସ୍ତ କାର୍ଯ୍ୟରେ ସିଗ୍ନେଚର କରୁଛନ୍ତି।
ତେଣୁ ଗୋଟେ କଥା ହେଉଛି, ଯେହେତୁ ଏ ଜିନିଷଟାକୁ ପ୍ରମାଣ କରାଯାଇନି, ପ୍ରମାଣ ସିଦ୍ଧ ହେଇପାରି ନାହିଁ, ସେ ସ୍ତ୍ରୀ ଲୋକଟି କିମ୍ବା ତାର ସ୍ୱାମୀ କେହି କେସ୍ କରିନାହାନ୍ତି, ଆଡଲ୍ଟରୀରେ ବର୍ତ୍ତମାନ ମେୟରକୁ ବନ୍ଧାଯାଇପାରିବ ନାହିଁ। ଏଇଟା ହେଉଛି ଆଇନ କଥା। ଆଇନ କହୁଛି ଯଦି ଆଡଲ୍ଟରୀ ହେଇଛି, ଇଏ ତ ଅନମ୍ୟାରିଡ୍, ଯଦି ଆଡଲ୍ଟରୀ ହେଇଛି ତା ହଜବ୍ୟାଣ୍ଡ ଯଦି ଦେବ ତାହେଲେ ଇଏ ଲେଖିଦେଲା କି ସ୍ତ୍ରୀ ଲୋକ ଲେଖିଦେଲା ତାହେଲେ ଇଏ ପଡ଼ିବେ।
ଆରେ ନୈତିକତା କୁଆଡ଼େ ଗଲା ଦେବାଶିଷ ନାୟକ?
ପ୍ରଶ୍ନ ହଉଛି।
ଆଗରୁ ତ
ଶ୍ରୀଯୁକ୍ତ ଖୁଣ୍ଟିଆ, ଶ୍ରୀଯୁକ୍ତ ଦାସ, ମୋର ପ୍ରଶ୍ନ ହଉଛି,
ଅଶ୍ଳୀଳ ସିଡି ଆସିଲା ପରେ ରାଜନୈତିକ ଲୋକଟେ
ନୈତିକତା ଠିକ।
ନାଇଁ, ଶ୍ରୀଯୁକ୍ତ ଖୁଣ୍ଟିଆ, ଶ୍ରୀଯୁକ୍ତ ଦାସ, ମୋର ପ୍ରଶ୍ନ ହଉଛି, ଯେ ଏକ ବ୍ୟକ୍ତିର ସ୍ୱାର୍ଥ ପାଇଁ
ତାପରେ ହତ୍ୟା କୁଆଡ଼େ ଗଲା?
ଶୁଣନ୍ତୁ, let me clarify.
ସାଧାରଣ ଲୋକଙ୍କୁ ବ୍ୟବହାର କରାଯିବ, ଛାତ୍ରମାନଙ୍କୁ ବ୍ୟବହାର କରାଯିବ।
ସୁନୀଲ, ମୁଁ clarify ନାଇଁ,
ଯେଉଁଭଳି ଭାବେ ପ୍ରଥମ ଦିନ ଏ ଅଭିଯୋଗ ଆସିଲା ଏବଂ ଛାତ୍ର କଂଗ୍ରେସର ସଭାପତି ଅଭିଯୋଗ ଆଣିଲା ପରେ ମେୟର ଯେଭଳି ଭାବେ ଲୋକବଳ ଦେଖେଇଲେ ଏବଂ ଥାନା ସମ୍ମୁଖରେ ଯେଭଳି ଭାବେ ଧାରଣା ଦେଲେ, ଏଠି ପ୍ରଶ୍ନ ଉଠୁଛି, ମେୟରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ମେୟର ତାକୁ ସାମ୍ନା କରିବେ, ମେୟର ତାଙ୍କୁ କ୍ଲିନ୍ ଚିଟ୍ ଦେବେ ଯେ ମୁଁ ଏ ଘଟଣାରେ ସମ୍ପୃକ୍ତ ନୁହେଁ, କିନ୍ତୁ ସାଧାରଣ ଲୋକଙ୍କୁ ରାତି 2ଟା ପର୍ଯ୍ୟନ୍ତ ବ୍ୟବହାର କରାଗଲା, ଆନ୍ଦୋଳନରେ ବସାଗଲା। ଗତକାଲି ମଧ୍ୟ ଦେଖିବାକୁ ମିଳିଲା ଆନ୍ଦୋଳନରେ ଅନେକ ମହିଳାମାନଙ୍କୁ ଯେଉଁମାନେ ମେୟରଙ୍କ ସପକ୍ଷରେ ଆନ୍ଦୋଳନ କରୁଥିଲେ। କଥା ହେଉଛି, ମେୟରଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ଅଛି, ଫରେନ୍ସିକ୍ ଟିମ୍ ଅଛି ଏବଂ ମେୟରଙ୍କ ବିରୁଦ୍ଧରେ ଆସିଥିବା ଏ ସଙ୍ଗୀନ ଅଭିଯୋଗକୁ ପୋଲିସ କ୍ଲିୟରାନ୍ସ ଦେବ। କିନ୍ତୁ ପୋଲିସ କ୍ଲିୟରାନ୍ସ ଦେବା ପୂର୍ବରୁ ନିରୀହ ଛାତ୍ରମାନଙ୍କୁ ବ୍ୟବହାର କରାଯିବା, ରାସ୍ତା ଉପରକୁ ଆଣିବା, ହିଂସା ଘଟେଇବା, ମହିଳାମାନଙ୍କୁ ଆନ୍ଦୋଳନରେ ଠିଆ କରିବା, ରାତି 2ଟା ପର୍ଯ୍ୟନ୍ତ ଭୁବନେଶ୍ୱରବାସୀଙ୍କୁ ଥାନା ସମ୍ମୁଖରେ ଆନ୍ଦୋଳନ କରିବା, ଇଏ କି ପ୍ରକାର politics?
Sunil, let me clarify. ବର୍ତ୍ତମାନ ଯେଉଁ କହିଲେ ଯେ ତିନିଟା କେସ୍ ସେଠି ମେୟରଙ୍କ ନାଁରେ, ଗୋଟେ ହେଉଛି ଆଡଲ୍ଟରୀ କେସ୍, ଯୋଉଟା ମୁଁ କହିଲି ତା ସ୍ୱାମୀ ସ୍ତ୍ରୀ କେହି ଏପର୍ଯ୍ୟନ୍ତ ଏତଲା ଦେଇନାହାନ୍ତି କିମ୍ବା ଯେଉଁ ପୀଡ଼ିତା ଏତଲା ଦେଇନି, ତେଣୁ ଆଇନ ଅନୁସାରେ କିଛି ହେଇପାରିବନି ଯେଉଁ ପର୍ଯ୍ୟନ୍ତ ଏତଲା ନ ଆସିଛି। ଯେଉଁ ଲୋକଟି ମରିଛି, ଯଦି ଆବେଟମେଣ୍ଟରେ ପଡ଼ିବେ ବା କୌଣସି ଏଇ ପ୍ରକାର ଧାରା ଲାଗିବ, ସେଇଟା ତଦନ୍ତ ହେଲେ କ'ଣ ହବ କୁହାଯାଇପାରିବନି, ତଦନ୍ତର ଦିଗ ଯୁଆଡ଼କୁ ଯିବ।
ଯଦି
ଶ୍ରୀରାମ ବାବୁ, ଏଠି ପ୍ରଶ୍ନ ସେ କଥା ନୁହେଁ, ପ୍ରଶ୍ନ ହଉଛି କଳଙ୍କ ଲିଭେଇବାର ପ୍ରଶ୍ନ।
ଥାନା କଥା। ଥାନା ହଉଛି
ତିନୋଟି ତାଙ୍କ ଭିତରେ
ପ୍ରଶ୍ନ ହଉଛି କଳଙ୍କ ଲିଭେଇବାର ପ୍ରଶ୍ନ। ଏ ଭିଡିଓରେ, ଯୋଉ ଭିଡିଓ ପ୍ରକାଶିତ ହେଇଛି, ସେ ଭିଡିଓରେ ମେୟର ଅଛନ୍ତି ନା ନାହିଁ, ସେ କଥା ବର୍ତ୍ତମାନ ସୁଦ୍ଧା ପ୍ରମାଣିତ ହେଇପାରିଲା ନାହିଁ। ପୋଲିସ ଡିପାର୍ଟମେଣ୍ଟ ଫରେନ୍ସିକ ଟିମ୍ ପାଖକୁ ପଠାହେଇଛି ଭିଡିଓକୁ, କିନ୍ତୁ ଆଜକୁ 7-6 ଦିନ ବିତିଗଲା, କିନ୍ତୁ ଫରେନ୍ସିକ ଡିପାର୍ଟମେଣ୍ଟରୁ କ୍ଲିୟର
ମେୟର କଣ ଦେଖନ୍ତୁ, ମୁଁ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏବଂ ତଥ୍ୟ ଆସିପାରିଲା ନାହିଁ।
ଗୋଟେ ମିନିଟ୍।
ଏ କଥା ତୁରନ୍ତ, ଯେତେବେଳେ ସମ୍ବେଦନଶୀଳ କେସ୍, ଭୁବନେଶ୍ୱର ମେୟର ସମ୍ପୃକ୍ତ,
24 ଘଣ୍ଟା ଭିତରେ ମେୟରଙ୍କୁ କ୍ଲିନ୍ ଚିଟ୍ ଦେବାର ଆବଶ୍ୟକତା ଥିଲା।
24 ଘଣ୍ଟା ଭିତରେ ଫୋରେନ୍ସିକ ରିପୋର୍ଟ ଏଇଠି ଲାବୋରେଟୋରୀ ଏଇଠୁ ଆଣିକି କରିପାରିଥାନ୍ତେ, ନମ୍ବର 1। ନମ୍ବର 2, ମେୟରଙ୍କର ଭୁଲ ହେଲା ରାତି ଅଧ ପର୍ଯ୍ୟନ୍ତ ସେଠି ନିଜ ତରଫରୁ ନିଜେ ଲୋକମାନଙ୍କୁ ଡାକିକିରି ଥାନା ଆଗରେ ଯୋଉ ରହିବା, ସେ ହେଲା ତାଙ୍କର ଦ୍ୱିତୀୟ ଭୁଲ। ତୃତୀୟ କଥା ହଉଛି, ଏଠି ଯୋଉ ତଦନ୍ତ ପରିସରକୁ ଯୋଉ ପର୍ଯ୍ୟନ୍ତ ନ ଆସିଛି ମେୟର ଏ ହତ୍ୟାକାଣ୍ଡରେ ଆବେଟମେଣ୍ଟ ହଉ ବା କାହିଁ କୋଉ କାରଣରୁ ହେଲା, ପୋଲିସ ତାକୁ ଏଷ୍ଟାବ୍ଲିଶ ନ କରିଛି, ସେ ପର୍ଯ୍ୟନ୍ତ ଆଇନ ପହଞ୍ଚି ପାରୁନି। ଏଠି ନୈତିକତାର ପ୍ରଶ୍ନ ଅଛି। ଏ ତିନିଟା ପରେ ଆମେ ଚାର୍ଜ କରିପାରିବା, ନୀତି ନୈତିକତା ଦୃଷ୍ଟିରୁ ଭୁବନେଶ୍ୱର mayor, first citizen of the city, should resign. ଏଇଟା ଜଣଙ୍କର
ନାଇଁ, ଏତେ ଦିନ ଗଡେଇବା ପଛରେ ସ୍ପଷ୍ଟ ହୋଇଗଲାଣି।
ନାଇଁ, ମୁଁ ଟିକେ ଆଉ ଟିକେ ଗୋଟେ ଗୋଟେ ଦିଗକୁ ଆମେ ପୁରା ଛାଡ଼ି ଗୋଟେ ଦିଗକୁ ଆମେ ଗୋଟେ ଦିଗକୁ ଆମେ ପୁରା ଛାଡ଼ି ଦଉଛେ।
କେଉଁଠି ନା କେଉଁଠି ସମ୍ପୃକ୍ତି ରହିଛି।
ତାଙ୍କ ବିରୁଦ୍ଧରେ ଅଭିଯୋଗ କଣ ମୁଁ ଆପଣଙ୍କୁ କହୁଛି। ଅଭିଯୋଗ ଏକ ହଉଛି, ଗୋଟେ ଛାତ୍ରର ମୃତ୍ୟୁ ହେଇଛି। ସେଇ ଯୋଉ ଛାତ୍ରର ମୃତ୍ୟୁ କାହିଁକି ହେଲା ନା, ଆମେ ଅଭିଯୋଗ କରୁଛୁ ନୁହଁ, ପ୍ରମାଣ ମଧ୍ୟ ହଉଛି, ତାଙ୍କର ଯୋଉ ଫେସବୁକ୍ ଆକାଉଣ୍ଟରେ ମଧ୍ୟ କଥା ବାହାରିଲାଣି ଯେ ଏଇ ସିଡିଟା ତାଙ୍କ ପାଖରେ ଥିଲା, ସେଇଥିପାଇଁ ତାଙ୍କର ମୃତ୍ୟୁ ହେଇଥିଲା। ବର୍ତ୍ତମାନ ସିଡିଟା ବାହାରୁ ନଥିଲା। ହତ୍ୟା କଣ ଆଜି ହେଇଛି କି? ତ ସିଡି ଆସିଲା ପରେ ଏ କଥାଟା ଧରିଲା ଦାନା ଯେ ସିଡି ସାଙ୍ଗେ ମିଶିଲା। ଦ୍ୱିତୀୟ ହଉଛି, ତାଙ୍କର ପୋଷ୍ଟମର୍ଟମ ବେଳେ ସେ ନିଜେ ରହିଲେ। ତୃତୀୟ ହଉଛି, ସେଇ ଜାଗାକୁ ଗୋଟେ ନିଶା ବେପାରୀ କିଛି ଛାତ୍ରମାନେ ନେଇ ଆଇଲେ।
ସନ୍ଦେହ ଭିତରେ ଅଛି।
ଗୋଟେ ନିଶା ଗୋଟେ ନିଶା ବେପାରୀ କ୍ୟାମେରା ଆଗରେ ମାନିଛି, ଯିଏକି ମୋ ପାଖରେ 10ଟି ପୁଡିଆ ଅଛି, ସେ କ୍ୟାମେରା ଆଗରେ, ପୋଲିସ ମେୟରଙ୍କ ଆଗରେ ତାକୁ ପୋଲିସକୁ ହସ୍ତାନ୍ତର କରିଦେଲେ, ନେଇଯାଅ ପୋଲିସ, ମୁଁ ଡିଜି ସାଙ୍ଗେ କଥା ହେବି।
ପୁରା ଘଟଣା। କିନ୍ତୁ ମମତାଜକୁ ଛାଡ଼ି ଦିଆଗଲା।
କିନ୍ତୁ ପୋଲିସ ଛାଡ଼ିଦେଲା। ଡ୍ରଗ୍ସ ଧରି ଡ୍ରଗ୍ସ ମାଫିଆଙ୍କୁ ସୁରକ୍ଷା ଦେବା, ଛାତ୍ରକୁ ହତ୍ୟା କରିବା, ଅଶ୍ଳୀଳ ସିଡିରେ ମାନେ ଅଶ୍ଳୀଳ ମାନେ କୁକାର୍ଯ୍ୟରେ ଭାଗ ନେବା, ଏ ତିନିଟା ଯେ କାର୍ଯ୍ୟ ଯେପର୍ଯ୍ୟନ୍ତ ତଦନ୍ତ ଭିତରକୁ ଆସି ତଦନ୍ତ ହବ, ଇଏ ଯେପର୍ଯ୍ୟନ୍ତ ଏଙ୍କ ପୋଷ୍ଟରେ ଅଛନ୍ତି, ପଲିଟିକାଲ ପୋଷ୍ଟ ପାୱାର ଭାଇ।
ନାଇଁ, ଶ୍ରୀଯୁକ୍ତ ଖୁଣ୍ଟିଆ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଶ୍ଳୀଳ ସିଡି କଥା। ଯୋଉ ସିଡି ସାମ୍ନାକୁ ଆସିଛି, ଯୋଉ ସିଡି ଭାଇରାଲ ହେଇଛି, ସେ ସିଡି କୁ ନେଇ ଏ ପ୍ରଶ୍ନ ଉଠୁଛି ଯେ ସେ ସିଡିରେ ମେୟର ଅଛନ୍ତି ଏବଂ ସେ ସିଡି ରିଷି ରଖିଥିଲେ ଏବଂ ଯୋଉଥିପାଇଁ ରିଷିଙ୍କର ମୃତ୍ୟୁ ଘଟିଲା।
ଇଏ ତ ସାଙ୍ଗ
ଯଦି ସେ ସିଡି ଫରେନ୍ସିକ ଯାଞ୍ଚ ଦ୍ୱାରା ସ୍ପଷ୍ଟ ହେଇଯାଏ ଯେ ସେ ସିଡିରେ ମେୟର ନୁହନ୍ତି, ତାହେଲେ ପୁରା ଘଟଣା ଆଉ ଏକ ନୂଆ ମୋଡ଼ ନେବ।
ଆପଣ ବୁଝିପାରୁନାହାନ୍ତି ଯେ ଫରେନ୍ସିକ ସେଇଟା ଏଇଟା ମେୟର କହିବା କଥା ଯେ ତଦନ୍ତ ହଉ, ଫରେନ୍ସିକ ରିପୋର୍ଟ ଆସୁ।
କିନ୍ତୁ 6 ଦିନ ବିତିଗଲାଣି।
ସିଏ କଣ କହିଲେ? ପ୍ରଥମେ କଣ କହିଦେଲେ ଦେଖନ୍ତୁ। କହିଲେ ଏଇଟା ମୋ ପେଟ ନୁହଁ, ଏଇଟା ମୋ ନାକ ନୁହଁ। ତୁମେ କହିଲ ନା ଆରେ ଏଇଟା ମୁଁ ନୁହଁ। ଆରେ ମୋ ପେଟ ନାକ କଣ? କେତେ ଦିନ ତଳେ ଯୋଉ ପେଟ ଦେଖାଉଛନ୍ତି ଏବେ ଫେସବୁକରେ ବୁଲୁଛି ତାଙ୍କର ଯୋଉ ପତଳା ପେଟ, ଆମେ କହିବୁ ସେ ଯୋଉ ଜିମ୍, ଯୋଉ ତାଙ୍କ ଘରେ ଯୋଉ ଗୋଟେ ଜିମ୍ ହେଇଛି, ଏ ହତ୍ୟାକାଣ୍ଡ ହଉଛି 6 ମାସ ତଳର। ଏ ଯୋଉ ମୃତ୍ୟୁ, ଏଇ ଯୋଉ ସିଡି ତିଆରି ହେଇଛି ତାଠୁ ଆଉ 6-8 ମାସ ପୂର୍ବର, ତ ଦେଢ଼ ବର୍ଷ। ଏ ଆମେ କହୁଛୁ ତଦନ୍ତ କରା ଭିତରେ ମାନେ ଆସୁ ଯେ ସେ ଯୋଉ ଜିମ୍ ତାଙ୍କ ଘରେ ଯୋଉ ସେଟଅପ୍ କରିଛନ୍ତି, କେତେ ଝାଳ ବୁହାଇ ପେଟ କମେଇ ଦେଲେ, ସେଇଟା କେବେ କିଣିଛନ୍ତି, ତାର ଗୋଟେ ଡେଟ୍ ଥିବ। ଆମେ ତ କହୁଛୁ ତାର ଡେଟ୍ ଅଛି, ଆମ ପାଖେ ସେ ଖବର ବି ଅଛି ଯେ ସେ ଜିମ୍ଟା ଏ ଯୋଉ ତାଙ୍କ ଘରେ ଯୋଉ ତିଆରି ସେଟା କେବେ ହେଇଛି। ଦେଢ଼ ବର୍ଷ 2 ବର୍ଷ ଭିତରେ କରିଛନ୍ତି, ପେଟ କମେଇବାକୁ କରିଛନ୍ତି ପେଟ। ସେଇ ଯୋଉ ଘଟଣା ପରେ ଏଇ ଯୋଉ ସିଡିଟା ଦେଢ଼ ବର୍ଷ ତଳୁ ମେୟର ନିଜେ ଦେଖି ସାରିଛନ୍ତି। କାରଣ ମେୟରଙ୍କୁ ଅଲରେଡ଼ି ସିଏ ଯିଏ ତାଙ୍କର ସେ ଯୋଉ ମାନେ ତାଙ୍କ ସାଙ୍ଗରେ ଯୋଉ ସ୍ତ୍ରୀ ଲୋକ ଅଛି, ତାଙ୍କ ଝିଅର ଯୋଉ ପ୍ରେମିକ ଯିଏ ମଲା, ତାଙ୍କୁ ମଧ୍ୟ ତୁ ମୋ ଏମାନଙ୍କୁ ଛାଡ଼ିଦେ, ତୁ ଯାହା କରୁଛୁ କର, ମାନେ ଯୋଉଠି କରୁ ଯାହା ସାଙ୍ଗେ ସମ୍ପର୍କ ଅଛି, ସେ ପରବର୍ତ୍ତୀ ସମୟରେ ଏମାନଙ୍କ ଉପରେ ବି ଆଖି ପକେଇଥିଲା, ଏଙ୍କ ବାନ୍ଧବୀଙ୍କ ଉପରେ। ସେଥିପାଇଁ ଏ କଳି।
ଏଇଟା ତ
ନାଇଁ ଖୁଣ୍ଟିଆ, ଘଟଣା କ'ଣ ରହିଛି ସେ କଥା ତ ସ୍ପଷ୍ଟ ହବ, କିନ୍ତୁ ଏକଥା ସ୍ପଷ୍ଟ ହେବା ଦରକାର ଯେ ସେ ଭିଡିଓ ସିଡି ଭିତରେ ମେୟର ଅଛନ୍ତି ନା ନାହିଁ। ଏକଥା ଯେତେବେଳେ କ୍ଲିୟର ହେଇଯିବ, ପୁରା ଘଟଣା ମଧ୍ୟ କ୍ଲିୟର ହେଇଯିବ। ଏବଂ ଯଦି ମେୟର ନାହାନ୍ତି, ଏକଥା ଆଉ ଏକ ନୂଆ ମୋଡ଼ ନେବ ଯେ ଋଷି ମୃତ୍ୟୁ ପଛରେ ଆଉ କିଛି କାରଣ ଥାଇପାରେ ନା ଋଷିର ମୃତ୍ୟୁ ସ୍ୱାଭାବିକ ହୋଇଥାଇପାରେ। ଏକଥା ଗୋଟେ ଭିନ୍ନ ମୋଡ଼ ନେବ। କିନ୍ତୁ ଏବେ ସନ୍ଦେହ ହେଉଛି ଯେ ମେୟର ଭୁବନେଶ୍ୱରର 1 ନମ୍ବର ବାସିନ୍ଦା, 1 ନମ୍ବର ବ୍ୟକ୍ତି, କିନ୍ତୁ ଆଜକୁ 6 ଦିନ ବିତିଗଲାଣି ଘଟଣାକୁ, କିନ୍ତୁ ମେୟରଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ନା ପୋଲିସ ତତ୍ପର ଅଛି ନା ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ତତ୍ପର ଅଛନ୍ତି। ଶ୍ରୀରାମ ବାବୁ।
ନାଇଁ, ଆକ୍ଚୁଆଲି ଘଟଣା ହେଉଛି ଯାହା ସୁନୀଲ, ସରକାର ଏ କ୍ଷେତ୍ରରେ ତୁରନ୍ତ କାର୍ଯ୍ୟକ୍ରମ କରିବା ଉଚିତ। ଏକ ନମ୍ବର ହେଉଛି ଯେ ଯେଉଁ ଫରେନ୍ସିକ୍ ଲାବୋରେଟୋରୀ ଅଛି, ଯଦି ମେୟର କହୁଛନ୍ତି ସେ ପେଟ ମୋର ନୁହଁ, ନାକ ମୋର ନୁହଁ, ମୁଁ ସେ ନୁହଁ।
ନାଇଁ, ସେ ଭିଡିଓ ମେୟରଙ୍କର ନା ନାହିଁ, ଏକଥା ସ୍ପଷ୍ଟ ହେବା ଦରକାର।
ଭିଡିଓ ମେୟରଙ୍କର ନାହିଁ, ସେଟା ଫରେନ୍ସିକ୍ ଲାବୋରେଟୋରୀ କହିବ। ପୋଲିସ ତତ୍ପରତାର ସହିତ ତା ରିପୋର୍ଟ ଆଣିକିରି ସରକାରଙ୍କ ଆଗରେ ଉପସ୍ଥାପିତ କରନ୍ତୁ, ଜନସାଧାରଣ ଜାଣିବାକୁ।
ଆଜ୍ଞା, ପୋଲିସ କଣ କଲା ମୁଁ କହୁଛି। ପୋଲିସ ଗଲା, କହିଲା ଟିକେ ଖାଲି ଗୋଟେ ଖାଲି ଯୋଡ଼ି ଦଉଛି, ଆପଣ କହିଲା ବେଳେ ସୁବିଧା ହବ ଶୁଣିଲେ।
ଗୋଟେ କଥା।
ପୋଲିସ କଣ କଲା ନା, ପୋଲିସ କଣ କଲା ନା, ଲେଖିଦେଲା ୟୁଟ୍ୟୁବ ବାଲାକୁ ଯେ ୟୁଟ୍ୟୁବରୁ ଏଇଟାକୁ ଡିଲିଟ୍ କରିଦିଆଯାଉ। ଆରେ, ୟୁଟ୍ୟୁବରେ ଶହ ଶହ ମହିଳାଙ୍କର ଏଇଭଳି ଫଟୋ ପଡ଼ିଛି, ତମେ ଏଇ ପଟି ଏଇଟା ତ ମେୟର କହୁଛନ୍ତି, ମନା କରୁଛନ୍ତି ମେୟର ନୁହଁ, ତମେ କାହିଁ ଲେଖିଦେଲ? କୋର୍ଟରୁ ଏମାନେ ନେଇ ଆଇଲେ କ'ଣ
ଯେ ପ୍ରସାରଣ ହେଇପାରିବନି।
କ'ଣ କୋଉଠି କ'ଣ କାରଣ ଦର୍ଶାଇଲେ ନା ଏଥିରେ ମହିଳାଙ୍କର ଆତ୍ମସମ୍ମାନ କ୍ଷତି ହେଉଛି। କୋଉ ମହିଳାଙ୍କର ଆତ୍ମସମ୍ମାନ କ୍ଷତି ହେଲା? ଦୁଇ ଦୁଇ ଜଣ ପୁରୁଷଙ୍କ ସାଙ୍ଗେ ଏକା ଖଟରେ ଶୋଇଥିବା ମହିଳାର ଆତ୍ମସମ୍ମାନ କ୍ଷତି ହେଇଗଲା, କୋଉଥିପାଇଁ ବନ୍ଦ କରିଦେଲ? ତୁମ ନିଜ ଲୋକ। ତୁମେ କ'ଣ କଲ? ମେୟରଙ୍କର ଯିଏ ମରିଛି ତାଙ୍କ ମା କହିଛନ୍ତି ଯେ ମେୟର ଆମର ପାରିବାରିକ ବନ୍ଧୁ, କହିଛନ୍ତି ନା ଟିଭିରେ?
Yes.
ମୁଁ ଜଣେ ମେୟରଙ୍କର ପାରିବାରିକ ବନ୍ଧୁ ଗୋଟେ ପିଲା ଭୁବନେଶ୍ୱରରେ ଥିଲା, ତାର ହତ୍ୟା ହେଉଛି ଗତ 7 ମାସ ଧରିକିରି। ପୋଲିସ କ'ଣ ଇଏ ଯାଇକି ଡିସିପି କଥା, ଆରେ ମୁଁ ସେ ପିଲାଟାକୁ ଚିହ୍ନିଛି, ତାର ଟିକେ ତଦନ୍ତ କର କେମିତି ମରିଛି। 7 ମାସ ଧରିକିରି ତା ସାଙ୍ଗସାଥି ଯେଉଁମାନେ ତା ସାଙ୍ଗରେ ଶୋଇଥିଲେ ସେମାନଙ୍କୁ ବି ଡାକି ପଚାରିଲନି? ସିଏ ଯାହା ସାଙ୍ଗରେ ଚିହ୍ନିଥିଲା, ଯୋଉ ହଷ୍ଟେଲରେ ରହିଥିଲା, ଯୋଉଠି, କାହାକୁ ପଚରା ଉଚରା କଲେ ନାହିଁ। କେମିତି ଏ କଥା କେମିତି ସତ୍ୟ?
ଏକ ରହସ୍ୟାବୃତ।
କେମିତି ସତ୍ୟ?
କିନ୍ତୁ ତା ଭିତରେ ଆହୁରି ଅନେକ ରହସ୍ୟ ଯୋଡ଼ି ହେଇଯାଉଛି। ବହୁତ ବହୁତ ଧନ୍ୟବାଦ ହରେକୃଷ୍ଣ ଖୁଣ୍ଟିଆ, ଶ୍ରୀରାମ ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଛନ୍ତି ହିଂସା ପଛରେ କିଏ। ଏ ରହସ୍ୟ ପଛରେ ଆଉ କିଛି ଘଟଣା ଧୀରେ ଧୀରେ ଯୋଡ଼ି ହେବାକୁ ଯାଉଛି ଏବଂ ନିଜକୁ କ୍ଲିନ୍ କରିବା ପାଇଁ ଅନେକ ଭୁଲ କାମ କରିବାକୁ ପଡ଼ୁଛି। ବର୍ତ୍ତମାନ ଛାତ୍ରମାନଙ୍କୁ ବ୍ୟବହାର କରିବାକୁ ପଡ଼ୁଛି, ମହିଳାମାନଙ୍କୁ ବ୍ୟବହାର କରାଯାଉଛି ଏବଂ ସାଧାରଣ ନାଗରିକମାନଙ୍କୁ ବ୍ୟବହାର କରାଯାଉଛି ଯେ କିଭଳି ଭାବେ କ୍ଲିନ୍ ଚିଟ୍ ଦେବେ ସାଧାରଣ ଲୋକ ଏବଂ ସାଧାରଣ ଲୋକ ଚିତ୍କାର କରି କହିବେ ମେୟର ହେଉଛନ୍ତି ଏକ ନମ୍ବର, ମେୟର ହେଉଛନ୍ତି ଖାଣ୍ଟି ଗୁଆ ଘିଅ। ଏକଥା କହିବା ପାଇଁ ସାଧାରଣ ଲୋକଙ୍କୁ କାହିଁକି ବ୍ୟବହାର କରାଯାଉଛି? ଯେତେବେଳେ ଫରେନ୍ସିକ୍ ଟିମ୍ ରହିଛି, ଫରେନ୍ସିକ୍ ଯାଞ୍ଚ ହେଉଛି ଭିଡ଼ିଓର ଏବଂ ଭିଡ଼ିଓ ପବ୍ଲିକ୍ ଡୋମେନ୍କୁ ଆସିବ, ସେ ଭିଡ଼ିଓ ମେୟରଙ୍କର ନା ଆଉ କାହାର, ତାହେଲେ ଲୋକଙ୍କୁ କାହିଁକି ବ୍ୟବହାର କରାଯାଉଛି? ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।